ବର୍ତ୍ତମାନ ଚାଲ ଦ୍ୱିତୀୟ ଅନୁଚ୍ଛେଦଟିକୁ ଦେଖିବା। ଅସାଧ୍ୟ ସାଧନମ ସରିଯାଇଛି ପ୍ରଥମ ଅନୁଚ୍ଛେଦ, ଏବେ ଦ୍ୱିତୀୟ ଅନୁଚ୍ଛେଦରୁ ଆମେ ପୁଣି ଆରମ୍ଭ କରିବା। ଦ୍ୱିତୀୟ ଅନୁଚ୍ଛେଦ କ'ଣ ଅଛି? ସନ୍ନିମିତେ ବରಂ ତ୍ୟାଗ। ଆଉ ପୂର୍ବରୁ ଯେମିତି ଆମେ ଅନୁଚ୍ଛେଦ ପଢ଼ିଥିଲେ, ତୁମମାନଙ୍କୁ କହିଥିଲି କି ତୁମେ ଏମିତି କରିବ, ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ, ତାପରେ ତାର ପ୍ରଶ୍ନ ଉତ୍ତର କରିବା। ଯେମିତି ପୂର୍ବ ଅନୁଚ୍ଛେଦରେ ଆମେ କଲେ, ଠିକ୍ ସେମିତି ଏ ଅନୁଚ୍ଛେଦରେ କରିବା। ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ଦେଖିବା ସେଥିରେ କ'ଣ ଅଛି। ସନ୍ନିମିତେ ବରಂ ତ୍ୟାଗ ମାନେ କ'ଣ? ସତ ପାଇଁ ବରಂ ତ୍ୟାଗ କଲେ ଭଲ। ବରಂ ମାନେ ଭଲ, ସତ ପାଇଁ ତ୍ୟାଗ କଲେ ଭଲ। ବର୍ତ୍ତମାନ କ'ଣ ତ୍ୟାଗ ହେଇଥିଲା, କିଏ ତ୍ୟାଗ କରିଥିଲା, ସେହି ବିଷୟକୁ ଜାଣିବା ପାଇଁ ଆମେ ଅନୁଚ୍ଛେଦଟିକୁ ପଢ଼ିବା। କ'ଣ ଅଛି ଦେଖ। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ ସହ ଅତ୍ୟନ୍ତ ମେଧାବୀ। ପୁରା ମାନେ ପୂର୍ବ କାଳରେ ବୋଧିସତ୍ୱ ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ କୂଳରେ ଜାତ ହୋଇଥିଲେ, ଆଉ କ'ଣ ସେ ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଳେନ ସକଲାହ ବିଦ୍ୟାଃ ଅଧୀତବାନ। ଅଳ୍ପ କାଳରେ ସକଳ ମାନେ ସମସ୍ତ ବିଦ୍ୟାକୁ ଅଧୀତବାନ ମାନେ ଅଧ୍ୟୟନ କରିଥିଲେ, ପଢ଼ି ସାରିଥିଲେ ସବୁକିଛି ଭଲ ଭାବରେ। ଅଧ୍ୟୟନାତ୍ ପରମ, ଅଧ୍ୟୟନ ପରେ ସଂସାର ସୁଖମ ତ୍ୟକ୍ତ୍ୱା, ସଂସାର ସୁଖକୁ ତ୍ୟାଗ କରି ସହ ବାନପ୍ରସ୍ଥମ ଅକରୋତ୍। ସେ କ'ଣ କରିଥିଲେ? ବାନପ୍ରସ୍ଥ ଆଶ୍ରମରେ ପଦାର୍ପଣ କରିଥିଲେ। ତୁମମାନଙ୍କୁ କହିଥିଲି କି ଆଶ୍ରମ ହେଉଛି ଚାରିଟି, ଫାର୍ଷ୍ଟ ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ତ ତୃତୀୟ ଆଶ୍ରମ ଯେଉଁଟା ବାନପ୍ରସ୍ଥ ଆଶ୍ରମ, ସେ ସେଥିରେ ପଦାର୍ପଣ କରିଥିଲେ। ତାପରେ କ'ଣ ହେଲା? ଏକଦା ମାନେ ଥରେ, ବୋଧିସତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାମ ସ୍ଥିତାମ ଏକାମ ବ୍ୟାଘ୍ରୀମ ଅପଶ୍ୟତ୍। ପିଲାମାନେ, ଏଠି ଆଉ ସନ୍ଧି ବିଚ୍ଛେଦ ଲେଖା ହେବ ନାହିଁ, କାରଣ ତୁମର ସନ୍ଧି ବିଚ୍ଛେଦ କେବଳ ଚାପ୍ଟରରୁ ଆସିବ, ଅନୁଚ୍ଛେଦରୁ ନୁହେଁ। କିନ୍ତୁ ମୁଁ ସନ୍ଧି ବିଚ୍ଛେଦ କରିକି ପଢ଼ୁଛି ସ୍ପଷ୍ଟ ଭାବରେ ବୁଝିବା ପାଇଁ। ଏକଦା ମାନେ ଥରେ, ବୋଧିସତ୍ୱ ବନରେ ଭ୍ରମଣ ମାନେ ବୁଲୁ ବୁଲୁ, ପର୍ବତ ଗୁମ୍ଫାରେ ସ୍ଥିତା ମାନେ ଥିବା, ଏକାମ ମାନେ ଗୋଟିଏ, ବ୍ୟାଘ୍ରୀମ ମାନେ ବାଘୁଣୀକୁ, ଅପଶ୍ୟତ ମାନେ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ସା ନାମକା ସେ ମାନେ ବାଘୁଣୀ, ତତ୍କ୍ଷଣାତ୍ ମାନେ ତତ୍କ୍ଷଣ ମାନେ ସଙ୍ଗେ ସଙ୍ଗେ କ'ଣ କରିଥିଲା? ଶାବକାନ ମାନେ ଶିଶୁ ଗୁଡ଼ିକୁ, ବାଘ ଛୁଆ ବାଘମାନଙ୍କୁ ପ୍ରସୂତବତୀ ମାନେ ଜନ୍ମ ଦେଇଥିଲା। ଅତଃ ଏହାପରେ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ କ୍ଷୁଦୟା ବ୍ୟାକୁଲା ଅଭବତ୍। ତ ବ୍ୟାଘ୍ରୀ ବ୍ୟାକୁଳା ଥିଲା, କେଉଁଥିରେ ନା କ୍ଷୁଧାରେ, ଭୋକରେ। କାହିଁକି? ସେ ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ କରିଛି, ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥା ଥିଲା। କିଏ? ବ୍ୟାଘ୍ରୀ ବା ବାଘୁଣୀ। ଦୟାଲୁଃ ବୋଧିସତ୍ୱଃ ତସ୍ୟାଃ ବ୍ୟାକୁଲତାಂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ୱ ତାର ବ୍ୟାକୁଳତାକୁ ଜାଣିପାରି ଚିନ୍ତା କଲା, ହନ୍ତ, ହନ୍ତ ମାନେ ହାୟ, ମାନେ ଦୁଃଖ ସୂଚକ। ଯେତେବେଳେ ଆମେ ଓଡ଼ିଆରେ କିଛି କହୁ କି ଆରେ ତାର ତ କିଛି ନଷ୍ଟ ହୋଇଗଲା ବା ତାଙ୍କ ଘରେ କାହାର ମୃତ୍ୟୁ ହୋଇଗଲା, ତ ଆମେ କ'ଣ କହୁ? ହାୟ, ତାଙ୍କ ଘରେ କାହାର ମୃତ୍ୟୁ ହୋଇଗଲା। ତ ହନ୍ତ ମାନେ ସେଇ ହାୟ ମାନେ ଦୁଃଖ ସୂଚକ ପଦ ଗୋଟେ। ହନ୍ତ ଜୀବସ୍ୟ ଦୁଃଖମ, ଜୀବର ଦୁଃଖ ବା ଜୀବନର ଦୁଃଖ। ଏଇଠି ଜୀବସ୍ୟ ଦୁଃଖ ବୋଲି କାହାର ଦୁଃଖ ପ୍ରକାଶିତ ହେଉଛି? ସେଇ ବାଘୁଣୀର। ଭଲ ଭାବରେ ଶୁଣୁଥିବ, କାହିଁକିନା ଆ ପରେ ଆମେ ଅନୁଚ୍ଛେଦକୁ ଦେଖିବା ନା ଡାଇରେକ୍ଟ ପ୍ରଶ୍ନ ଉତ୍ତର କରିବା। ଯେମିତି ଏଇଟା ପଢ଼ିଲା ବେଳକୁ ହିଁ ଅଧା ଜିନିଷ ତୁମର ମନେ ରହିଯାଇଥିବ। ଯେମିତିକି ବୋଧିସତ୍ୱ, ପୂର୍ବ କାଳରେ କିଏ ଜଣେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ? ବୋଧିସତ୍ୱ। ଆଉ ବା ବୋଧିସତ୍ୱ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ବ୍ରାହ୍ମଣ କୂଳରେ। ସେ କ'ଣ କରିଥିଲେ ନା ବାନପ୍ରସ୍ଥ ଆଶ୍ରମକୁ ପଦାର୍ପଣ କରିଥିଲେ। ଏସବୁ ଯେମିତି ଭଲ ଭାବରେ ଅଭିଯାଇ ମନେ ରହିଯାଇଥିବ। ଅତ୍ର ଖାଦ୍ୟಂ କହ ଦାସ୍ୟତି, ଏଠାରେ ଖାଦ୍ୟ କିଏ ଦେବ? ଯେହେତୁ ବାଘୁଣୀଟି କେଉଁଠି ଅଛି? ଗୋଟେ ଜନଶୂନ୍ୟ ସ୍ଥାନରେ ଅଛି। ସେ କ'ଣ କହିଲେ? ପର୍ବତ ଗୁମ୍ଫାରେ ଅଛି। ସେଇ ସ୍ଥାନକୁ ମନୁଷ୍ୟକୁ ଯିବ ଯେ ସେ ତାକୁ ଶିକାର କରିପାରିବ? ତା ଛଡ଼ା ସେ କ'ଣ କରିଛି? ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ଜନ୍ମ କରିଛି, ଯାହାଦ୍ୱାରା ସେ ଅସମର୍ଥା ଅଟେ ଖାଦ୍ୟ ସଂଗ୍ରହ କରିବା ପାଇଁ। ତ ଦୟାଳୁ ଥିଲେ ବୋଧିସତ୍ୱ, କ'ଣ କଲେ? ଅତ୍ର ଖାଦ୍ୟಂ କହ ଦାସ୍ୟତି, ଏଠାରେ ଖାଦ୍ୟ କିଏ ଦେବ? ଖାଦ୍ୟಂ ବିନା ବ୍ୟାଘ୍ରୀ, ଖାଦ୍ୟ ବିନା ବାଘୁଣୀ ମରିଷ୍ୟତି ଏବ, ନିଶ୍ଚିତ ମରିଯିବ। ଏବ ଲାଗିଛି, ଏବ ଆମର କ'ଣ? ନିଶ୍ଚୟାର୍ଥକ ଅବ୍ୟୟ। ତ ନିଶ୍ଚିତ ଭାବରେ ମରିଯିବ। କିଏ? ବାଘୁଣୀ। ମମ ଇଦମ୍ ଅନିତ୍ୟମ ଶରୀରମ ବୃଥା ଭବିଷ୍ୟତି, ମୋର ଏହି ଅନିତ୍ୟ ଶରୀର ବୃଥା ହୋଇଯିବ। କାହିଁକି? ଯଦି ମୁଁ ଜଣକୁ ସାହାଯ୍ୟ କରିପାରୁନି, ତାହେଲେ ମୋର ଏ ଶରୀରର ଲାଭ କ'ଣ? ଖାଲି ତ ମୁଁ ଜନ୍ମ ହେଇନି ନା ଯେ ଖାଇ ପିଇକି ମରିଯିବି। କିଛି ତ କରିବା ପାଇଁ ନିଶ୍ଚିତ ଭାବରେ କିଛି ଲକ୍ଷ୍ୟ ତ ଥିବ ମୋର। ସେଥିପାଇଁ ମୋର ଏଇ ଅନିତ୍ୟ ଶରୀର କ'ଣ ହେଇଯିବ? ବୃଥା ହେଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବନಂ ରକ୍ଷିଷ୍ୟାମି, ଏଣୁ ମୋ ଶରୀର ଦ୍ୱାରା ମୁଁ ବ୍ୟାଘ୍ରୀର, ବାଘୁଣୀର ଜୀବନକୁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ବୋଲି ନିଶ୍ଚୟ କରି, ସ ମହାତ୍ମା ବ୍ୟାଘ୍ରୀ ସମୀପମ, ସେହି ମହାତ୍ମା ମାନେ କିଏ? କାହାକୁ ମହାତ୍ମା କୁହାଯାଉଛି? ବୋଧିସତ୍ୱକୁ। କ'ଣ କଲା? ବ୍ୟାଘ୍ରୀ ସମୀପମ ଗତଃ, ବ୍ୟାଘ୍ରୀ ନିକଟକୁ ଗଲା। ତାପରେ କ'ଣ କଲା? ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା, ବ୍ୟାଘ୍ରୀ ମଧ୍ୟ ତାକୁ ଖାଇ ତୃପ୍ତା ଜାତା, ତୃପ୍ତ ହୋଇଗଲା। ତାପରେ ସେ ନିଶ୍ଚିତ ଭାବରେ ଶିକାର କରିବା ପାଇଁ କିଛି ସମର୍ଥ ହୋଇଥିବ। ଆଉ କ'ଣ ଶିକାର କରିବ? ଏତେ ବଡ଼ ମଣିଷକୁ ଖାଇଗଲା ମାନେ କିଛି ଦିନ ପର୍ଯ୍ୟନ୍ତ ତାର କାମ ଚଳିଯିବ। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏହିଭଳି ଭାବରେ ଭଗବାନ ବୁଦ୍ଧ ଶତବାର ମାନେ 100 ଥର କ'ଣ କରିଥିଲେ? ପରାର୍ଥେ, ପର ନିମିତ୍ତ ନିଜର ପ୍ରାଣକୁ ତ୍ୟାଗ କରିଥିଲେ। ସାଧୁକ୍ତମ, ଯଥାର୍ଥରେ କୁହାଯାଇଛି, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରಂ ତ୍ୟାଗଃ ବିନାଶଃ ନିୟତେ ସତି। କୁହାଯାଇଛି କି ଯିଏ ପ୍ରାଜ୍ଞ, ଯିଏ କ'ଣ ଅଟେ, ଜ୍ଞାନୀ ଅଟେ, ଯିଏ ବିଦ୍ୱାନ ଅଟେ, ସେ କ'ଣ କରିବ? ଉତ୍ସୃଜେତ୍ ମାନେ ସିଏ ଉତ୍ସର୍ଗ କରିବ। କ'ଣ ଉତ୍ସର୍ଗ କରିବ ନା ଧନ ଆଉ ଜୀବନକୁ ପର ନିମିତ୍ତ। ଯିଏ ବିଦ୍ୱାନ ଅଟେ ସେ ନିଶ୍ଚିତ ଭାବରେ ଧନ ଆଉ ଜୀବନକୁ ପର ନିମିତ୍ତ ଉତ୍ସର୍ଗ କରିବ। ଆଉ କ'ଣ? ସନ୍ନିମିତେ ବରಂ ତ୍ୟାଗ ବିନାଶେ ନିୟତେ ସତି। ଯଦି ବିନାଶେ ନିୟତେ ସତି, ବିନାଶ ଯଦି ମଧ୍ୟ ନିକଟବର୍ତ୍ତୀ ଅଛି, ତଥାପି ସନ୍ନିମିତେ ମାନେ ସତ୍ୟ ପାଇଁ ଆମର କ'ଣ କରିବା ଉଚିତ? ତ୍ୟାଗ କରିବା ଉଚିତ ବୋଲି ଏଥିରୁ ଆମେ ଶିକ୍ଷା ପାଉଛେ। ଯେମିତି ଅସାଧ୍ୟ ସାଧନମରୁ ଆମକୁ କ'ଣ ଶିକ୍ଷା ମିଳିଥିଲା କି ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟସିଦ୍ଧି ହୁଏ, ମନୋରଥ କେବଳ ଭାବିଦେଲେ ହିଁ କାର୍ଯ୍ୟସିଦ୍ଧି ହୋଇପାରିବ ନାହିଁ। ସିଂହକୁ ଶିକାର କରିବା ପାଇଁ ନିଜେ ଉଠିକି ଯିବାକୁ ପଡ଼ିବ, ଶିକାର ଆପେ ଆସିକି ତା ପାଖରେ ଧରା ଦେବ ନାହିଁ। ଠିକ୍ ସେଇଭଳି ଏଠି ଆମକୁ କ'ଣ ଶିଖିବାକୁ ମିଳୁଛି ନା ସତ୍ୟ ପାଇଁ ଆମେ ବରଂ ନିଜର ଧନ ଜୀବନ ତ୍ୟାଗ କରିବା ପଛେ ଆମ ପ୍ରତି ବିନାଶ କାହିଁ ନା ଆସୁ। ଏଠି ବୋଧିସତ୍ୱ ପ୍ରତି ବିନାଶ ଥିଲା। ବାଘ ମୁଖକୁ ଗଲେ କ'ଣ ହେବ? ବାଘ ତାକୁ ଖାଇଦେବ, ସେ ଜାଣିଥିଲା, କିନ୍ତୁ ସେ ଜାଣି ଶୁଣିକି ଗଲା, ନିଜର ଶରୀର କ'ଣ କଲା? ସେ ତ୍ୟାଗ କଲା। କାହା ପାଇଁ? ସତ୍ୟ ପାଇଁ। ଠିକ୍ ଅଛି। ତ ଏଇଠୁ ଏତିକି ଯେତେବେଳେ ଆମେ ଅନୁଚ୍ଛେଦଟିକୁ ପଢ଼ିବା, ଏତିକି ପଢ଼ିବା ଭିତରେ ଆମ ମୁଣ୍ଡରେ କିଛି ପ୍ରଶ୍ନର ଉତ୍ତର ରହିଯିବା ଦରକାର। ଯେମିତି ମୁଁ କହିବି କି ବୋଧିସତ୍ୱର ଅନ୍ୟ ନାମ କ'ଣ ଥିଲା? ଏଇଠି ଅଛି ଆମର କ'ଣ ଥିଲା? ଭଗବାନ ବୁଦ୍ଧ ବୋଲି। ଏଇଠି ଦେଖ, ଆଉ ଗୋଟେ ପ୍ରଶ୍ନ, ସପୋଜ ମୁଁ କହିବି କି ସେ କେତେ ଥର ପର ପାଇଁ ନିଜର ଜୀବନ ଦାନ କରିବେ ବୋଲି କହିଥିଲେ? ଶତବାରମ। ସେମିତି ସେ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ବ୍ରାହ୍ମଣ କୂଳରେ। ଏଇଠୁ ଏତିକି ପଢ଼ିଲା ଯାଏଁ ତୁମେ ଭାବିବ କି ଆମ ପାଖରେ ତ ଅନୁଚ୍ଛେଦ ଅଛି, ଆମେ ବାରମ୍ବାର ଅନୁଚ୍ଛେଦକୁ ଦେଖୁଥିବୁ, ଉତ୍ତର ଦେଉଥିବୁ। ନା, ଯେତେବେଳେ ତୁମେ ବୋର୍ଡ଼ ଏକ୍ଜାମ୍ରେ ବସିଥିବ ସେତେବେଳେ ଅଲରେଡ଼ି ଏଇଠି ବହୁତ ପ୍ରେସର ଥିବ, ସେତେବେଳେ ତୁମେ ବାରମ୍ବାର ଅନୁଚ୍ଛେଦକୁ ଦେଖୁଥିବ, ତାପରେ ଉତ୍ତର ଦେଉଥିବ, ସେମିତି ନୁହଁ। ସେଥିପାଇଁ ଆମେ ଥରେ ଭଲସେ ପଢ଼ିଦେବା, ତାପରେ ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ଆମ ମାଇଣ୍ଡକୁ ପୁରା ଟିକ୍ କରିବ ଯେମିତି, ତାପରେ ଆମେ ଉତ୍ତରଟିକୁ ଭଲ ଭାବରେ ଲେଖିଦେବା। ହଁ, ଲେଖି ସାରିଲା ପରେ ବା ଲେଖିବାକୁ ଯେତେବେଳେ ଆମେ ବାହାରିବା, ଆଉ ଥରେ ଆମେ ଚେକ୍ କରିପାରିବା କି ଉତ୍ତରଟା ଠିକ୍ ନା ନାହିଁ, ପ୍ୟାସେଜରେ ମିଶାଇ ପାରିବା, ସେଇଟା ଆମେ କରିପାରିବା। କିନ୍ତୁ ବାରମ୍ବାର ବାରମ୍ବାର ପ୍ୟାସେଜକୁ ଯାଇକି ଚେକ୍ କରୁଥିବା, ଟାଇମ୍ ପଳେଇବ ପିଲାମାନେ। 10 ମାର୍କର ଅଛି, 5 ମିନିଟ୍ ଭିତରେ କାମ ସରିଯିବ, ତୁମେ 15 ମିନିଟ୍ ଲଗେଇଦେବ। ତ ଟାଇମ୍ ୱେଷ୍ଟ କରିବାନି, ଟାଇମ୍ ମ୍ୟାନେଜ୍ କରିକି କେମିତି କରିବା ସେଥିପାଇଁ ମୁଁ ଏଇଟା କହୁଛି। ଦେଖିବା ପ୍ରଶ୍ନ ଉତ୍ତର ସାଙ୍ଗେ ସାଙ୍ଗେ ଆମ ମୁଣ୍ଡରେ କେତିକି ଅଛି, ଆମକୁ କେତିକି ପ୍ରଶ୍ନ ପର୍ଯ୍ୟନ୍ତ ଅନୁଚ୍ଛେଦ ଖୋଲିବାକୁ ପଡ଼ୁନି, ଆମେ ସେତିକି ଦେଖିବା। ବୁଦ୍ଧ କତିବାରಂ ପ୍ରାଣାନ୍ ତ୍ୟକ୍ତବାନ, ମାନେ ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? ବର୍ତ୍ତମାନ ହିଁ ଯାଇଥିଲା, କେତେ ଥର? ଶତବାରମ ମାନେ 100 ଥର। ଲେଖିଦେବା। କର ଆନ୍ସର କ'ଣ ନା ଶତବାରମ ବା 100 ଥର। ପୁରା ବାକ୍ୟରେ ତୁମେ ଲେଖିବ କି ବୁଦ୍ଧ 100 ଥର ପ୍ରାଣତ୍ୟାଗ କରିଥିଲେ, କାହା ପାଇଁ? ପର ନିମିତ୍ତ, ପର ପାଇଁ। ତ ଦେଖିଲେ ଆ ପାଇଁ ଆମେ ପ୍ୟାସେଜ ଖୋଲିଲେ ନାହିଁ, ଅନୁଚ୍ଛେଦଟିକୁ ଆମେ ଖୋଲିଲେ ନାହିଁ, ଡାଇରେକ୍ଟ ଉତ୍ତର ଆମର ମନକୁ ପଳେଇ ଆସିଲା। ଅଧ୍ୟୟନାତ୍ ପରମ ସଂସାର ସୁଖମ ତ୍ୟକ୍ତ୍ୱା ସ କିମ୍ ଅକରୋତ୍, ମାନେ ଅଧ୍ୟୟନ ପରେ ସଂସାର ସୁଖକୁ ତ୍ୟାଗ କରି ସେ କ'ଣ କରିଥିଲେ? ମୁଁ କହିଥିଲି କି ସେ ବାନପ୍ରସ୍ଥ ଆଶ୍ରମରେ ପଦାର୍ପଣ କରିଥିଲେ। ଏଇଠି କହିନଥିଲି କି ଚାରିଟା ଆଶ୍ରମ ଅଛି ବୋଲି, ଏଇଆ ଚାରିଟା ଆଶ୍ରମ ଅଟେ ଆଉ ବାନପ୍ରସ୍ଥ ଆଶ୍ରମରେ ସେ ପଦାର୍ପଣ କରିଥିଲେ, ମନେ ଥିବ? ତ ସେକେଣ୍ଡ ଆନ୍ସର ହେଉଛି ସଂସାର ସୁଖକୁ ତ୍ୟାଗ କରି ସେ ବାନପ୍ରସ୍ଥ ଆଶ୍ରମରେ ପଦାର୍ପଣ କରିଥିଲେ। ମୁଁ କେବଳ ଯେଉଁଟା ମୁଖ୍ୟ ଉତ୍ତର ତାକୁ ହିଁ ଲେଖୁଛି, ପୁରା ବାକ୍ୟ ସହିତ ତୁମେମାନେ ଭଲ ଭାବରେ ଉତ୍ତର ଜାଣିଛ। ବାନପ୍ରସ୍ଥ ଆଶ୍ରମରେ କ'ଣ କରିଥିଲେ? ପଦାର୍ପଣ କରିଥିଲେ। ତାପରେ କ'ଣ ପ୍ରଶ୍ନ ଅଛି? ବୋଧିସତ୍ୱସ୍ୟ ଅପରମ ନାମ କିମ୍ ଆସୀତ୍। ତଳେ ଲେଖା ହେଇଥିଲା କି ଭଗବାନ ବୁଦ୍ଧ 100 ଥର କ'ଣ କରିଥିଲେ? ପରନିମିତ୍ତ ନିଜର ଜୀବନ ଦାନ କରିଥିଲେ। ତ ବୋଧିସତ୍ୱଙ୍କର ଅନ୍ୟ ନାମ କ'ଣ? ଭଗବାନ ବୁଦ୍ଧ। ଦେଖିପାରୁଛ କେତେ ସ୍ପିଡ୍ ହେଉଛି ଆଉ କେତେ ଟାଇମ୍ ବଞ୍ଚୁଛି? ଆମକୁ ଏକ୍ଜାମ୍ରେ ଏଇଟା ହିଁ କରିବାର ଅଛି। ଧନାନି ଜୀବିତಂ ଚ କିମ୍ ନିମିତ୍ତମ ଉତ୍ସୃଜେତ୍, କୁହାଯାଉଛି ଧନ ଆଉ ଜୀବନ ଆମେ କେଉଁ ନିମିତ୍ତ ବା କେଉଁ ପାଇଁ ଆମେ କ'ଣ କରିବା? ଉତ୍ସର୍ଗୀକୃତ କରିବା। କାହା ପାଇଁ? କ'ଣ ଲେଖା ହେଇଥିଲା ସେଠି? ପରାର୍ଥେ ବୋଲି। ଆଚ୍ଛା, ଯଦି ଥରେ ପଢ଼ୁ ପଢ଼ୁ କ'ଣ ହେଇଥିବ, ଶ୍ଲୋକଟା ତ ମନେ ରହିଯିବନି ନା, ତ ଏଇଠି ତୁମେ ପ୍ୟାସେଜକୁ ଯାଇକି ଚେକ୍ କରିପାରିବ କି ପରାର୍ଥେ ବୋଲି। ଏଇଠି ଅଛି ପରାର୍ଥେ, ଠିକ୍ ଅଛି। ମୋର ମନେ ରହିଯାଇଥିଲା, କିନ୍ତୁ ତୁମର ଯଦି ଶ୍ଲୋକ ସାଙ୍ଗେ ସାଙ୍ଗେ ମନେ ନ ପଡ଼ିବ, ତୁମେ ଆସିକି ଚେକ୍ କରିବ କି ଧନାନି ଜୀବିତಂ ଚ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ପର ପାଇଁ ବା ପର ନିମିତ୍ତ ଧନ ଓ ଜୀବନକୁ କ'ଣ କରିବା ଉଚିତ? ତ୍ୟାଗ କରିବା ଉଚିତ। ଆଉ କ'ଣ ଅଛି? ବ୍ୟାଘ୍ରୀ କଥମ ତୃପ୍ତା ଜାତା। ଆଚ୍ଛା, ବାଘୁଣୀଟି କେମିତି ତୃପ୍ତ ହେଲା? ବୋଧିସତ୍ୱം ଭୁକ୍ତ୍ୱା ମାନେ ବୋଧିସତ୍ୱକୁ ଖାଇ। ଲେଖିଦିଅ, ବୋଧିସତ୍ୱକୁ ଖାଇ। ଚ ବୋଧିସତ୍ୱ କସ୍ମିନ୍ କୁଲେ ଜାତଃ। ଏ ପ୍ରଶ୍ନଟି ମୁଁ ଦୁଇଥର କହିଛି। କେଉଁ କୂଳରେ ଜାତ ଜନ୍ମଗ୍ରହଣ କରିଥିଲେ? ବ୍ରାହ୍ମଣ କୂଳରେ। ପୁରା ପ୍ରଥମ ଲାଇନରେ ହିଁ ଥିଲା। ଯିଏ ଅନୁଚ୍ଛେଦ ଭଲରେ ପଢ଼ିବ, ପ୍ରଥମ ଲାଇନରେ ଯାହା ଅଛି ତାର ତ ମନେ ହିଁ ରହିଯିବ। ସବୁ ନ ମନେ ରହୁ ପିଲା, 5ଟା 7ଟା ପ୍ରଶ୍ନ ଅଛି, 3ଟା 4ଟା ମୁଣ୍ଡରେ ରହୁ, ଆଉ 4ଟା ପାଇଁ ପଛେ ଆମେ ଅନୁଚ୍ଛେଦକୁ ଯାଇକି ଦେଖିବା, କିନ୍ତୁ ନ ଦେଖିବା ପାଇଁ ଆମେ ଭଲସେ ପଢ଼ିବା ଉଚିତ। ବ୍ୟାଘ୍ରୀ କିମର୍ଥମ ବ୍ୟାକୁଲା ଅଭବତ୍। ଆଚ୍ଛା, ବ୍ୟାଘ୍ରୀଟି କ'ଣ ପାଇଁ ବ୍ୟାକୁଳ ହୋଇଥିଲା? କ'ଣ ପାଇଁ, କେମିତି? ଭୋକରେ ହୋଇଥିଲା। କ୍ଷୁଦୟା ବୋଲି ନଥିଲା ଆମର ସେଠି? ତ ଭୋକରେ, ବ୍ୟାଘ୍ରୀ ଭୋକରେ ବ୍ୟାକୁଳ ହୋଇଥିଲା ବା ବାଘୁଣୀ ଭୋକରେ ବ୍ୟାକୁଳ ହୋଇଥିଲା। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ। ମହାତ୍ମା ବୋଧିସତ୍ୱ କେଉଁଠାକୁ ଯାଇଥିଲେ? ଦେଖ କ'ଣ ଥିଲା ଆମର? ବ୍ୟାଘ୍ରୀ ସମୀପମ ଯାଇଥିଲେ ବୋଧେ, ମାନେ ବାଘୁଣୀ ନିକଟକୁ ଯାଇଥିଲେ। ଏଇଠି ଅଛି ବ୍ୟାଘ୍ରୀ ସମୀପମ ଗତଃ, ବାଘୁଣୀ ନିକଟକୁ ଯାଇଥିଲେ। ଲେଖିଦିଅ କ'ଣ ନା ବାଘୁଣୀ ନିକଟକୁ। ଆଚ୍ଛା, ଆମର ଏଇଠି ଟୋଟାଲ କେତୋଟି ପ୍ରଶ୍ନ ଥିଲା? 1 2 3 4 5 6 7 8, 8ଟି ପ୍ରଶ୍ନ। ମୁଁ କହୁନି ତୁମର ସବୁ ମନେ ରହିଯାଉ, ଏମିତି ପ୍ୟାସେଜଟିକୁ ଭଲ ଭାବରେ ଥରେ ହିଁ ପଢ଼ିଦିଅ, କମ୍ ସେ କମ୍ 3ଟା 4ଟା କିମ୍ବା 5ଟା ମୁଣ୍ଡରେ ରହିଯାଉ, ଆଉ 2 3ଟା ପାଇଁ ପଛେ ତୁମକୁ ଯିବାକୁ ପଡ଼ୁ। ହଁ, ଅନୁଚ୍ଛେଦଟା କେଉଁଠି ପଡ଼େ ନା ସବୁଠୁ ଲାଷ୍ଟରେ ପଡ଼େ ଏକ୍ଜାମ୍ରେ। ତ ଲାଷ୍ଟରେ ପଢ଼ିଲେ ଆମର ଲାଭ କ'ଣ? ଟାଇମ୍ ତ ଥିବ, ଆମେ ସେତେବେଳେ କ'ଣ କରିବା? ଆଉ ଥରେ ଭଲ ଭାବରେ ଚେକ୍ କରିପାରିବା, ଉତ୍ତରଟିକୁ ଯାଇ ଅନୁଚ୍ଛେଦରେ ମିଶାଇ ପାରିବା। କିନ୍ତୁ ଟାଇମ୍ ବି ଯଦି ତୁମେ ଅନ୍ୟ ଜିନିଷରେ ଲସ୍ କରିଦେଇଛ, ମାନେ ଆହୁରି ଉତ୍ତର ଲେଖୁ ଲେଖୁ ସମୟ ପଳେଇ ଯାଇଛି, ଆ ପାଇଁ ହାତରେ ସମୟ ନାହିଁ, 5 ମିନିଟ୍ ହିଁ ଅଛି, ସେତେବେଳେ ତୁମେ କ'ଣ କରିପାରିବ? 10 ମାର୍କରୁ 10 ମାର୍କ ଆଣିବା ପାଇଁ ପ୍ରଥମେ ପ୍ୟାସେଜଟିକୁ 2 ମିନିଟ୍ ଲଗେଇ ଭଲ ଭାବରେ ପଢ଼ିଦେବ। ସେଇ ଟାଇମ୍ରେ ହିଁ ମୁଣ୍ଡ ତ ଆଉ କେଉଁଠି ନଥିବ, ପରୀକ୍ଷାରେ ହିଁ ଥିବ, ଭଲସେ ଏଇଠି ରହିଯିବ। କିଛି ଉତ୍ତର ରହିଗଲା ପରେ 3 4ଟା, ଆଉ 3 4ଟା ପଛେ ଆମେ ଅନୁଚ୍ଛେଦକୁ ଦେଖିକି କରିଦେବା, ଯାହାଦ୍ୱାରା ଟାଇମ୍ ବି ମ୍ୟାନେଜ୍ ହେଇଗଲା, 10ରୁ 10 ମାର୍କ ବି ଆମେ ନେଇପାରିବା। ଠିକ୍ ଅଛି, ତାପରେ ଆମେ ଆଉ ଗୋଟେ ପ୍ୟାସେଜ୍ ଦେଖିବା। ଦୁଇଟା ପ୍ୟାସେଜ୍ ବର୍ତ୍ତମାନ ଯାଏଁ ଗଲା ଆମର। ତୃତୀୟ ପ୍ୟାସେଜ୍ ମାନେ ଅନୁଚ୍ଛେଦ ଦେଖିବା। ବୁଦ୍ଧିର୍ୟସ୍ୟ ବଲନ୍ତସ୍ୟ। ବୁଝିପାରୁଛ ତ ପିଲାମାନେ, ବାରମ୍ବାର କାହିଁକି ଏ କଥା କହୁଛି? ଭଲ ଭାବରେ ଥରେ ପଢ଼ିଦେଲେ ଉତ୍ତରଟା ପୁରା ମୁଣ୍ଡରେ ସେଟ୍ ହେଇଯିବ। ବୁଦ୍ଧି ଯାହାର ବଳ ତାହାର। ଏଇଠି ଦେଖ, ବର୍ତ୍ତମାନ ତୁମେ ମୋ ସହ ଏଇଠୁ ଏପର୍ଯ୍ୟନ୍ତ ଭଲସେ ପଢ଼। ଏଇଠି ହିଁ ଏ ପ୍ୟାସେଜ୍ ସରିବ, ମୁଁ କ୍ୱେଶ୍ଚିନ୍ ଖୋଲିବିନି, ମୋ ମନକୁ ହିଁ 3 4ଟା କ୍ୱେଶ୍ଚିନ୍ ମୁଁ କହିଦେବି ତୁମକୁ, ତୁମେ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ ପ୍ୟାସେଜ୍କୁ ନ ଦେଖିକି। ବର୍ତ୍ତମାନ ତୁମେ ବହି ଦେଖି ଦେଖି ପଢ଼ ମୋ ସହ, କିମ୍ବା ଏଇ ଭିଡ଼ିଓଟିକୁ ଦେଖୁ ଦେଖି ଭଲସେ ପଢ଼ ଏଇଠି ଯେଉଁ ପ୍ୟାସେଜ୍ ଅଛି। ତାପରେ ମୁଁ ଯେଉଁ ପ୍ରଶ୍ନ ପଚାରିବି ତାର ତୁମେ କ'ଣ କରିବ? ଭଲସେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ, ନ ଖାତା ବହି ଦେଖିକି। ଠିକ୍ ଅଛି, ଦେଖ, ଏକସ୍ମିନ୍ ସରୋବରେ, ଗୋଟିଏ ସରୋବର ବା ପୋଖରୀରେ, ପୁଷ୍କରିଣୀରେ, କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଗୋଟିଏ କଇଁଛ ବାସ କରୁଥିଲା। କେଉଁଠି? ଗୋଟେ ସରୋବରରେ ବା ପୋଖରୀରେ ଗୋଟେ କଇଁଛ ବାସ କରୁଥିଲା। ମୂଷକଃ, କଶ୍ଚିତ୍ ମାନେ କୌଣସି ଏକ କଚ୍ଛପ, କଚ୍ଛପ ମାନେ କଇଁଛ ବାସ କରୁଥିଲା। ମୂଷିକଃ କାକଃ ମୃଗଃ ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ତାର ସାଙ୍ଗ ସବୁ କିଏ ଥିଲେ? ତାର ସଖା ସବୁ କିଏ ଥିଲେ ନା ମୂଷିକ, କାକ, ମୃଗଃ ଚ ଏତେ ତ୍ରୟଃ, ଏଇ ତିନି ଜଣ କ'ଣ ଥିଲେ? ତାର ସଖା ଥିଲେ। କାହାର? କଇଁଛର। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟ ଆଡ଼କୁ କିଏ ଯାଉଥିଲା? କଚ୍ଛପ ବା କଇଁଛ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ। ତମ୍ ମାନେ ତାକୁ, ମାନେ ସେହି କଇଁଛକୁ, କଶ୍ଚିତ୍ ବ୍ୟାଧଃ ମାନେ କୌଣସି ଏକ ଶିକାରୀ, ବଦ୍ଧ୍ୱା ମାନେ ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ ମାନେ କ'ଣ କଲା? କାନ୍ଧରେ ମାନେ ଏମିତି ବାନ୍ଧିଦେଲା, ଏମିତି କାନ୍ଧରେ ପକେଇଦେଲା ଗାମୁଛା ପକେଇଲା ଭଳିଆ। ତାପରେ ଗୃହಂ ଗନ୍ତୁମ୍ ଉଦ୍ୟତ, ତାପରେ ନିଜ ଘରକୁ ଯିବା ପାଇଁ ଉଦ୍ୟତ ହେଲା। କିଏ? ବ୍ୟାଧ ମାନେ ଶିକାରୀ। ଅଥ ଏହାପରେ ମୂଷିକାଦୟ, ମୂଷିକାଦୟ ମାନେ କେତେ ଜଣ? ମୂଷିକ ଥିଲା, କାକ ଥିଲା, ଆଉ କିଏ ଥିଲା? ମୃଗ ଥିଲା। କଇଁଚକୁ ମିଶେଇଲେ 4 ଜଣ। କିନ୍ତୁ କଇଁଛକୁ ସେ କ'ଣ କଲା? ବାନ୍ଧିକି କାନ୍ଧରେ ପକେଇ ସାରିଲାଣି। ତାହେଲେ ଏଠି ମୂଷିକାଦୟ ମାନେ ମୂଷିକ, କାକ ଆଉ ମୃଗ। ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା, ବନ୍ଧୁକୁ ମାନେ କଇଁଛକୁ ବିପଦଗ୍ରସ୍ତ ଦେଖି ଦୁଃଖିତା, ଦୁଃଖିତ ହେଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ, ସେମାନେ କଚ୍ଛପକୁ ମାନେ କଇଁଚକୁ ବଞ୍ଚାଇବା ପାଇଁ ଉପାୟ ଚିନ୍ତା କଲେ। କେ? ମୂଷିକାଦୟଃ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟକୁ ଅନୁସରଣ କରି ମାନେ ସେମାନେ ଗୋଟେ ଉପାୟ ମାନେ କ'ଣ? ପ୍ଲାନ୍ ଚିନ୍ତା କଲେ, ଯୋଜନା ଭାବିଲେ। କ'ଣ କଲେ ନା ଉପାୟକୁ ଅନୁସରଣ କରି ମୃଗ ଜଳାଶୟର ନିକଟରେ, ମାନେ ସେ ଯେଉଁ ପୋଖରୀ ଥିଲା ତା ନିକଟରେ, ଜଳାଶୟ ମାନେ ପୋଖରୀ, ନଦୀ ଯାହା ବି ଭାବିଦିଅ, ନିକଟରେ ମୃତ ଭଳିଆ ପଡ଼ି ରହିଲା। କିଏ? ମୃଗ। ଏଇଟା ମନେ ରଖିବ। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାଉ କ'ଣ କଲା? ମୃଗ ଫାଷ୍ଟ କ'ଣ କଲା? ପୋଖରୀ ନିକଟରେ ପଡ଼ିଗଲା ମଲା ଭଳିଆ। କାଉ କ'ଣ କଲା? ନିଜ ଥଣ୍ଟରେ ହରିଣକୁ ଏମିତି ଖୁମ୍ପୁଛି। କାହିଁକି? ଯାହାଦ୍ୱାରା ଲାଗିବ କି ହରିଣଟି ମରିଯାଇଛି, କାଉ ଆସିଛି ତାକୁ ଖାଇବା ପାଇଁ। ତ ସେ ମୃତ ଭଳିଆ ନାଟକ କଲା। କିଏ? ହରିଣ। ତାର ସାଥ କିଏ ଦେଲା? କାଉ। ଅଥ ଭ୍ରମଣ କାରଣାତ୍, ଏହାପରେ ଭ୍ରମଣ କାରଣରୁ ତୃଷାର୍ତ ମାନେ ଶୋଷିଲା, ବ୍ୟାଧ ମାନେ ଶିକାରୀ, ସରୋବରାତ ଜଲମ ପିତ୍ୱା ଅଦୂରେ ପତିତମ ମୃଗମ ଅପଶ୍ୟତ। ସରୋବରକୁ ଜଳପାନ କରିବା ପାଇଁ ଆସିଲା, ଅଦୂରେ ମାନେ ବେଶୀ ଦୂର ନୁହଁ, ପାଖରେ ସେ ପଡ଼ିଥିଲା। କିଏ ପଡ଼ିଥିଲା? ନ ଦୂରେ, ଅଦୂରେ ମାନେ ପାଖରେ। ପତିତମ ମୃଗମ ଅପଶ୍ୟତ, ପଡ଼ିଥିବା ମୃଗକୁ ଦେଖିଲା। ସେ ବି ଭାବିଥିବ କି ମରିଯାଇଛି, ସେ ତ ଖୁସି ହେଇଯାଇଥିବ, ଆରେ ଆଜି ତ ମୋତେ ବୋନସ୍ ମିଳିଗଲା, ଗୋଟେ କଇଁଛକୁ ଧରିକି କାନ୍ଧରେ ପକେଇକି ଆସିଛି, ପୁଣି ସେଠି ପାଣି ପିଇବାକୁ ଆସିଛି, ଗୋଟେ ମୃଗ ପଡ଼ିଛି। ମୃଗ ମାନେ ହରିଣ। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ, ଅତଃ ମାନେ ଏହାପରେ ବା ଏଣୁ ସେ ଜଳାଶୟର ନିକଟରେ କଚ୍ଛପಂ ନିଧାୟ, କଚ୍ଛପ ମାନେ କଇଁଛକୁ କ'ଣ କଲା? ନିଧାୟ ମାନେ ରଖିଦେଲା। ମୃଗ ସମୀପಂ ଗତଃ, ମୃଗ ନିକଟକୁ ଗଲା, ହରିଣ ନିକଟକୁ ଗଲା। କିଏ? ବ୍ୟାଧ ମାନେ ଶିକାରୀ। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଏଇ ଅବସରରେ ମୂଷା ଆସିଲା ଆଉ କଇଁଚର ଜାଲଟିକୁ କାଟିଦେଲା। ତାର ଯେଉଁ ବନ୍ଧନ, ସେ ଯେଉଁଥିରେ ବନ୍ଧା ହୋଇଥିଲା, ସେହି ବନ୍ଧନକୁ ମୂଷା କ'ଣ କଲା? ନିଜ ଦାନ୍ତରେ କାଟିଦେଲା। ତତଃ ବନ୍ଧନ ମୁକ୍ତଃ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ। ଆଚ୍ଛା, ପୋଖରୀ ନିକଟରେ ତ ଏସବୁ କାର୍ଯ୍ୟ ହେଉଥିଲା। ବ୍ୟାଧ ଗଲା ପାଣି ପିଇବା ପାଇଁ, ହରିଣକୁ ଦେଖିକି କ'ଣ କଲା? ସେ ତା ଆଡ଼େ ଗଲା। ସେଇ ସମୟରେ କ'ଣ ହେଲା? ମୂଷା କଇଁଛକୁ ବନ୍ଧନରୁ ମୁକ୍ତ କରିଦେଲା। କଇଁଛ ସାଙ୍ଗେ ସାଙ୍ଗେ କ'ଣ କଲା? କୁଆଡ଼େ ବି ଯିବ, ଯଦି ଚାଲି ଚାଲି ଆଉ ଅତି ଦୂରକୁ ପଳେଇବ କି ଆଉ ଟିକେ ପାଖକୁ ଯିବା ପାଇଁ ସେ ଚେଷ୍ଟା କରିବ, ବ୍ୟାଧ ଧରିଦେବ। ସାଙ୍ଗେ ସାଙ୍ଗେ ଜଳାଶୟରେ ହିଁ ପ୍ରବେଶ କରିଦେଲା। ଆଉ ପୋଖରୀ ଭିତରେ ଯାଇକି ସେ ଖୋଜିବ କି କେଉଁଠି ଅଛି କଇଁଛ ବୋଲି? ସେଠି ତ ଅସଂଖ୍ୟ କଇଁଛ ଥିବେ। ମୃଗକାକौ ଅପି ଆଗଚ୍ଛତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଲାୟିତୌ। ଏପଟେ ଯେଉଁ ମୃଗ ପଡ଼ିଥିଲା ଆଉ କାଉ ଆସିକି ଥଣ୍ଟ ମାରୁଥିଲା ସେଥିରେ, ସେଇ ମୃଗ ଆଉ କାଉ, ହରିଣ ଆଉ କାଉ କ'ଣ କଲେ? ଆସୁଥିବା ବ୍ୟାଧକୁ ଦୃଷ୍ଟ୍ୱା ମାନେ ଦେଖି, ସତ୍ୱରମ ମାନେ ଶୀଘ୍ର ପଳାଇଲେ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଏହାପରେ ସେହି ବ୍ୟାଧ ମାନେ ଯେଉଁ ଶିକାରୀଟି ଥିଲା, ସେ ମୃଗ ମାନେ ହରିଣ ଲୋଭରେ ପୂର୍ବରୁ ଯାହାକୁ ପାଇଥିଲା ସେଇ କଇଁଚକୁ ବି ସେ କ'ଣ କଲା? ନଷ୍ଟ କଲା, ହରେଇ ବସିଲା। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତ। ତାପରେ କ'ଣ ହେଇଥିଲା? ତାର ମୁଡ୍ ଅଫ୍ ହେଇଯାଇଥିବ ନା, କି ଯାହା ମିଳିଥିଲା ତାକୁ ହରେଇଲି, ଯାହା ମିଳିବାକୁ ଯାଉଥିଲା ତାକୁ ବି ହରେଇଲି, ବା ଯାହା ମିଳିନି ମିଳିବାକୁ ଯାଉଛି ତା ଚକ୍କରରେ ପୂର୍ବରୁ ଯାହା ମିଳିଥିଲା ତାକୁ ହରେଇଦେଲି। ତ ସେ ନିରାଶ ହୋଇ କ'ଣ କଲା? ଘରକୁ ଗଲା। ସୁଷ୍ଠୁ ଉକ୍ତମ, ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମ ଏବ ଚ, ନଷ୍ଟମ ଏବ ହି। ଠିକ ଅଛି, ନଷ୍ଟମ ଏବ ହି। ତ କୁହାଯାଉଛି ୟହ ମାନେ ଯେଉଁ ବ୍ୟକ୍ତି, ଯେଉଁ ପୁରୁଷ, ଧ୍ରୁବାଣୀ ମାନେ ଯାହା ନିଶ୍ଚିତ ଅଟେ, ଧ୍ରୁବ ମାନେ ନିଶ୍ଚିତ ବା ସ୍ଥିର ଅଟେ, ଯାହା ନିଶ୍ଚିତ ଅଟେ ତାକୁ ଯିଏ ପରିତ୍ୟଜ୍ୟ ମାନେ ଛାଡ଼ି, ଅଧ୍ରୁବାଣୀ ମାନେ କ'ଣ କରେ? ଯାହା ଅନିଶ୍ଚିତ ତା ପଛରେ ନିଷେବତେ ମାନେ ଧାଇଁଥାଏ, ଗୋଡ଼ାଇଥାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ଯାହା ନିଶ୍ଚିତ ତାହା ବି ତାର ନଷ୍ଟ ହୋଇଥାଏ। ଅଧ୍ରୁବମ ନଷ୍ଟମେବ ଚ, ଆଉ ଅଧ୍ରୁବମ ତ ମାନେ ଯାହା ଅନିଶ୍ଚିତ ସେ ତ ନଷ୍ଟ ହେବ ହିଁ। ମାନେ ତୁମ ପାଖରେ ବର୍ତ୍ତମାନ ଦୁଇଟା ଅପସନ୍ ଅଛି, ଦୁଇଟା ଅପସନ୍ରୁ ପ୍ରଥମଟି ତୁମକୁ ମିଳୁଛି, ତୁମେ ତାକୁ ନେଇଯାଅ। ତୁମେ କ'ଣ କର, ଦୁଇଟା ପ୍ରତି ଲୋଭ ରଖିବ, ତା ଦ୍ୱାରା କ'ଣ ହେବ, ଦ୍ୱିତୀୟଟି ମିଳିବ କି ନ ମିଳିବ ସିଓରିଟି ତ ନାହିଁ, ପ୍ରଥମଟିକୁ ବି ହରେଇବ। ତ ସେ ପ୍ରଥମକୁ ତୁମେ ଭାବିନିଅ ଧ୍ରୁବ, ସେଇଟା ନିଶ୍ଚିତ ଥିଲା, ତୁମେ ତାକୁ ତ୍ୟାଗ କଲ। ଅବି ଅନିଶ୍ଚିତ ତ ଅଲରେଡ଼ି ଅନିଶ୍ଚିତ ଅଟେ, ମିଳିବ କି ନ ମିଳିବ ଜଣା ନାହିଁ, ତାକୁ ବି ହରେଇବ ତୁମେ। ତ ବର୍ତ୍ତମାନ ମୋତେ କୁହ କି କେତେ ଜଣ ସାଙ୍ଗ ଥିଲେ ସେମାନେ? ତୁମେ ମନକୁ ଉତ୍ତର ଦିଅ, କିଛି ଖାତା ବହି କିଛି ଦେଖିବ ନାହିଁ, ନୋ ଚିଟିଂ। କେତେ ଜଣ ଥିଲେ ଅନେଷ୍ଟଲି କୁହ? 3 ଜଣ ଥିଲେ, ମାନେ ଟୋଟାଲ 4 ଜଣ ଥିଲେ, କିନ୍ତୁ କଇଁଛର ସାଙ୍ଗ କେତେ ଜଣ ଥିଲେ? ମୃଗ କଇଁଛକୁ ଛାଡ଼ିଦେଲେ, ମୃଗ ଆଉ କାକ ଆଉ ଜଣେ କିଏ ଥିଲା? ମୂଷିକ। ଠିକ୍ ଅଛି, 3 ଜଣ ସାଙ୍ଗ ଥିଲେ, ମନେ ରଖିବ। ଟୋଟାଲ 4 ଜଣ ଥିଲେ, କିନ୍ତୁ କଇଁଛକୁ ଛାଡ଼ିଦେଲେ ମୁଁ ପଚାରୁଛି କେତେ ଜଣ ଥିଲେ ନା 3 ଜଣ ସାଙ୍ଗ ଥିଲେ କଇଁଛର, ମୃଗ ମାନେ ହରିଣ ଆଉ କାଉ ଆଉ ମୂଷା। ଠିକ୍ ଅଛି, କିଏ ଅନ୍ୟ ସରୋବରକୁ ଯାଉଥିଲା ମୋତେ କୁହ? ଏଠି କ'ଣ ପ୍ରଶ୍ନ ଅଛି ମୁଁ ଜାଣିନି, ବାସ୍ ଏଇ ଯେଉଁ ଅନୁଚ୍ଛେଦ ପଢ଼ିଲି ସେଥିରୁ ମୋ ମନକୁ ଯେଉଁ ପ୍ରଶ୍ନ ଆସୁଛି ମୁଁ ପଚାରୁଛି, ଯାହାଦ୍ୱାରା କି ମୁଁ ଜାଣିବାକୁ ଚାହୁଁଛି ତୁମ ମୁଣ୍ଡରେ ବର୍ତ୍ତମାନ ଯାଇ କେତିକି ରହିଲା ଷ୍ଟୋରିଟା। ତ କୁହ କିଏ ଅନ୍ୟ ସରୋବରକୁ ଯାଉଥିଲା? କଇଁଛଟି ଯାଉଥିଲା, ସେ ସ୍ଥଳ ମାର୍ଗରେ ଯାଉଥିଲା ବୋଲି ଏଠି ଲେଖା ହେଇନି କି ଏକଦା ସ୍ଥଳ ମାର୍ଗେଣ ଅନ୍ୟ ଜଳାଶୟ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ, ମାନେ ଯାଉଥିଲା। ଆଚ୍ଛା, କିଏ ତୃଷାର୍ତ ଥିଲା, ମାନେ କିଏ ଶୋଷିଲା ଥିଲା? ବ୍ୟାଧଟି। ସେ ତୃଷାର୍ତ ଥିଲା ବୋଲି ତ ଜଳାଶୟ ସମୀପରେ ମାନେ ପାଣି ପିଇବାକୁ ଯାଉଥିଲା, ପୁଣି ସେଠି ମୃଗଟିକୁ ଦେଖିଲା। ଆଚ୍ଛା, କହ ମୃତବତ୍ କ'ଣ ଥିଲା? ହଁ, କହ ମୃତବତ୍ ଅପତତ୍, କିଏ ମୃତ ଭଳି ପଡ଼ିଥିଲା? କିଏ ପଡ଼ିଥିଲା କୁହ? ମୃଗ ପଡ଼ିଥିଲା ନା କାକ ପଡ଼ିଥିଲା ନା କଇଁଛ ପଡ଼ିଥିଲା ନା ମୂଷିକ ପଡ଼ିଥିଲା? ମୃଗ ପଡ଼ିଥିଲା, ମାନେ ହରିଣଟି ପଡ଼ିଥିଲା। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ ନା? ଆଚ୍ଛା, କିଏ କଇଁଛକୁ ବନ୍ଧନରୁ ମୁକ୍ତ କରିଥିଲା? କୁହ, ଓଡ଼ିଆରେ ହିଁ ପଚାରୁଛି, ଉତ୍ତର ଦିଅ। କିଏ କଇଁଛକୁ ବନ୍ଧନରୁ ମୁକ୍ତ କରିଥିଲା? ମୂଷା। ତ ଏଇଠି ହିଁ ତୁମମାନଙ୍କୁ ଯଦି ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲି ଉତ୍ତର ଆସୁଛି, ମାନେ ତୁମର ଏଇ ପ୍ୟାସେଜର କିଛି ଅଂଶ ସମ୍ପୂର୍ଣ୍ଣ ନ ହେଉ ମନେ ରହିଯାଇଛି। ଠିକ୍ ଅଛି, ଯଦି ଶ୍ଲୋକଟି ବି ମନେ ନାହିଁ, ଅର୍ଥ ତ ବୁଝିଛ କି ଧ୍ରୁବ ମାନେ ନିଶ୍ଚିତ ଆଉ ଅଧ୍ରୁବ ମାନେ ଅନିଶ୍ଚିତ, ପରିତ୍ୟଜ୍ୟ ମାନେ ତ୍ୟାଗ କରି, ଅର୍ଥ ବୁଝିଯାଇଛ, ତା ମାନେ ମୁଁ କହୁଛି ତୁମର 90% ମନେ ଅଛି। ବର୍ତ୍ତମାନ ଚାଲ ମନେ ଅଛି ନା ନାହିଁ ଟେଷ୍ଟ କରିବା ପାଇଁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। ତୁମେ ଦେଖିବ ନାହିଁ ଟୋଟାଲି, କେବଳ ପ୍ରଶ୍ନ ଶୁଣିବ, ଉତ୍ତର କେତେ ମନକୁ ଆସୁଛି ମୋତେ କହିବ। କହ କଚ୍ଛପସ୍ୟ ବନ୍ଧନମ୍ ଅଚ୍ଛିନ୍ନତ୍, କିଏ କଇଁଛର ବନ୍ଧନକୁ ଛିଣ୍ଡାଇଥିଲା? ଛିଡ଼ାଇଥିଲା ବା କଇଁଛକୁ କିଏ ବନ୍ଧନରୁ ମୁକ୍ତ କରିଥିଲା? ଆଚ୍ଛା କହିଲ ପିଲାମାନେ, ଆସୁଛି ନା ନାହିଁ ମନକୁ ଉତ୍ତର? କିଏ? ମୂଷା। ମୂଷା କଇଁଛକୁ ବନ୍ଧନରୁ ମୁକ୍ତ କରିଥିଲା ବା ବନ୍ଧନକୁ ଛିଡ଼ାଇଥିଲା କିଏ? ମୂଷା। ବ୍ୟାଧ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ। ଆଚ୍ଛା, ବ୍ୟାଧ କ'ଣ ହୋଇ ଗୃହକୁ ପ୍ରସ୍ଥାନ କଲା? ତୁମର ମନେ ଥିବ ଯେତେବେଳେ ସିଏ କଇଁଛକୁ ଛାଡ଼ି ଦେଇଥିଲା, ରଖିକି ପୁଣି ଯାଇଥିଲା ମୃଗ ପାଖକୁ, ସେତେବେଳେ କଇଁଛ ଜଳାଶୟକୁ ପଳେଇଲା, ମୃଗ କ'ଣ ହେଲା? ଦୌଡ଼ିକି ପଳେଇଲା। ତ ସେ କ'ଣ ହୋଇ ଘରକୁ ଫେରିଲା? ନିରାଶ। ଦେଖ, ବର୍ତ୍ତମାନ ଆମେ ପ୍ୟାସେଜକୁ ଟୋଟାଲି ବି ଅନୁଚ୍ଛେଦକୁ ଖୋଲିନେ, ନ ଖୋଲିକି ଆମକୁ ଏତିକି ଉତ୍ତର ଆସୁଛି, ମାନେ ଆମର କେତେ ଟାଇମ୍ ସେଭ୍ ହୋଇଛି। ତ ନିରାଶ ହୋଇ ବ୍ୟାଧ କ'ଣ କଲା? ଘରକୁ ଗଲା। ବ୍ୟାଧ କଥମ ତୃଷାର୍ତ୍ତଃ ଅଭବତ୍। ଆଚ୍ଛା, ଏଇଟା ଗୋଟେ ପୁରା ସିମ୍ପଲ୍ କ୍ୱେଶ୍ଚିନ୍ କି ଶିକାରୀ କାହିଁକି ବା କିପରି ଶୋଷିଲା ହୋଇଥିଲା, ତାକୁ ଶୋଷ କାହିଁକି ଲାଗୁଥିଲା? ଭ୍ରମଣ କାରଣାତ୍, ସେଠି ଥିଲା ନା କି ଭ୍ରମଣ କାରଣରୁ କଇଁଛକୁ ଧରି ବୋହି ବୋହି ନେଇକି ଆସୁଛି, ଭ୍ରମଣ କରୁଛି, ସେଥିପାଇଁ ତାକୁ ଶୋଷ ଲାଗୁଛି। ତ ଗର ଆନ୍ସର ଭ୍ରମଣ କାରଣରୁ। ତ ବର୍ତ୍ତମାନ ଯାଏଁ ବି ଆମର ସ୍କୋର ଗୁଡ୍ ଅଛି, ଆମକୁ କ'ଣ କରିବାକୁ ପଡ଼ିନି? ପ୍ୟାସେଜ ଖୋଲିବାକୁ ପଡ଼ିନି। ଭ୍ରମଣ କରିବାରୁ ବା ଭ୍ରମଣ କାରଣରୁ ଶିକାରୀଟି ଶୋଷିଲା ଥିଲା, ତାକୁ ଶୋଷ ଲାଗୁଥିଲା। କହ ସରୋବରାତ ଜଲମ ପିବତି ସ୍ମ, କିଏ ପୋଖରୀରୁ ଜଳ ପିଉଥିଲା? ଶିକାରୀଟି। ବ୍ୟାଧ, ଶିକାରୀଟି ସରୋବରରୁ ଜଳ ପିଉଥିଲା। ଦେଖ ପିଲାମାନେ, ଖାଲି ଅନୁଚ୍ଛେଦ ପଢ଼ିବାର ନାହିଁ, ପଢ଼ିବାର ଅଛି, ମନେ ରଖିବାର ଅଛି, ପ୍ରଶ୍ନ ପଢ଼ିବ, ତାପରେ ପୁଣି ଉତ୍ତରକୁ ତମେ ଲେଖିବ ନିଜେ ନିଜେ। କେତେ ଟାଇମ୍ ଯିବ? ତମେ ଭାବୁଥିବ ଏଇଟା ବହୁତ ଇଜି ଅଛି, ମ୍ୟାଡ଼ାମ୍ କାହିଁକି କହୁଛନ୍ତି ଆମେ ଅନୁଚ୍ଛେଦଟିକୁ ମନେ ରଖିଦେବା ବୋଲି ଏକ୍ଜାମ୍ ପୂର୍ବରୁ? ତୁମର ତ ଅନସିନ୍ ପ୍ୟାସେଜ୍ ଦିଆଯାଉନି ନା, ସିନ୍ ପ୍ୟାସେଜ୍ ମାନେ ତୁମେ ଯେଉଁଟା ଆଗରୁ ଦେଖିଛ ସେମିତିଆ ପ୍ୟାସେଜ୍ ଦିଆଯାଉଛି। ତୁମେ ବାରମ୍ବାର ପଢ଼ି ଦେଇଥିବ, ସେଠି ଗଲାବେଳକୁ ହଁ ଠିକ୍ ଅଛି, ସେ ତମେ ତ ଲାଇନ୍ ୱାଇଜ୍ ଘୋଷିକି ଯାଉନ, ବାରମ୍ବାର ପଢ଼ିଛ, ମୁଣ୍ଡରେ ଅଛି। ସେଠି ବି ଯାଇକି ଏମିତି ନାହିଁ ଯେ ଯାଇକି ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଟେମ୍ପ୍ଟ କରିବ ନା। ମୁଁ କ'ଣ କହିଲି, ପ୍ରଥମେ 2 ମିନିଟ୍ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ସେଇଠି ଦେଖିବ ତୁମର ସବୁ ଜିନିଷ ମନରେ ରହିଯିବ। ତାପରେ ପ୍ୟାସେଜ୍ ନ ଖୋଲିକି ଏମିତି ସାଙ୍ଗେ ସାଙ୍ଗେ ଉତ୍ତର କରିଚାଲିବ। ଏଇ ଜିନିଷରେ 10 ମାର୍କ ବି ମିଳିବ, କମ୍ ପରିଶ୍ରମରେ ପ୍ରେସର ବି ରହିବ ନାହିଁ। ତ ଉଁର କ'ଣ ଥିଲା ଆମର ପ୍ରଶ୍ନ?
କହ ସରୋବରାତ ଜଲମ ପିବତି ସ୍ମ, ଶିକାରୀଟି ଯାଇଥିଲା। ଏକସ୍ମିନ୍ ସରୋବରେ କହ ନିବସତି ସ୍ମ, ଗୋଟିଏ ସରୋବରରେ କିଏ ରହୁଥିଲା? ଆଚ୍ଛା, ଏଇଟା ଯଦି ତୁମର ମନେ ନ ପଡ଼ିବ, ମୋର ମନେ ଅଛି, କଇଁଛଟି ରହୁଥିଲା। ତୁମେ ଯାଇକି କ'ଣ କରିପାରିବ? ଏଇଠି ଦେଖ, ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ପ୍ରଥମ ଲାଇନ୍ ପିଲେ ମନେ ତ ରହିବା ଜରୁରୀ ଏଇଟା। ତ କିଏ ରହୁଥିଲା? କଇଁଛଟି। ଏମିତି ମୁଁ ଏଇଟା କ'ଣ ପାଇଁ ପୁଣି ପ୍ୟାସେଜ୍ ଖୋଲିଲି, ତୁମକୁ ଦେଖିବା ପାଇଁ କି ଯଦି ତୁମର ମନେ ନ ପଡ଼ୁଛି, ଗୋଟେ ଦୁଇଟା ତିନିଟା ଚାରିଟା ତୁମେ ଦେଖିପାରିବ, 8ଟାରୁ 5ଟା ଖଣ୍ଡେ ମନେ ରହିଯାଉ। କଇଁଛ ବାସ କରୁଥିଲା। ମୃଗ କାକୌ ଆଗଚ୍ଛତମ୍ କମ୍ ଦୃଷ୍ଟ୍ୱା ପଲାୟିତୌ, ହରିଣ ଆଉ କାଉ କିଏ ଆସୁଥିବାର ଦେଖି ପଳେଇଲେ? ବ୍ୟାଧ ବା ଶିକାରୀ। ଲେଖିଦିଅ, ଶିକାରୀକୁ ଆସୁଥିବାର ଦେଖି ମୃଗ ଓ ହରିଣ ପଳାଇଲେ। ତୁମର ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାର ଅଛି, ଠିକ୍ ଅଛି। ଚ 6, ମୁଁ କାହିଁ ସମ୍ପୂର୍ଣ୍ଣ ବାକ୍ୟରେ ଲେଖୁନି? କାହିଁକିନା ଏଇଠି ହିଁ ପୁରା ଅଛି କି ଏକସ୍ମିନ୍ ସରୋବରେ ଡ୍ୟାସ୍ ନିବସତି ସ୍ମ, କେବଳ କହ ଜାଗାରେ କଚ୍ଛପ ଲେଖିବାର ଅଛି, ଆଉ ସବୁ ତୁମର ଉତ୍ତରରେ ହିଁ ଉପସ୍ଥିତ। ଖାଲି ପ୍ରଶ୍ନର ଯେଉଁ ଗୋଟେ ପଦ ଉତ୍ତରରେ ମିସିଂ ଅଛି, ଅନୁଚ୍ଛେଦରେ ତାହା ଅଛି, ତାକୁ ଖୋଜିକି ଆମକୁ ଲେଖିବାର ଅଛି, ଏତିକି ତ କାମ ନା। ବନ୍ଧନ ମୁକ୍ତ କଚ୍ଛପଃ କୁତ୍ର ପ୍ରବିଷ୍ଟ। ଆଚ୍ଛା, ଯେତେବେଳେ ବନ୍ଧନରୁ ମୁକ୍ତ ହେଇଗଲା କଇଁଛ, ସେ କେଉଁଠାରେ ପ୍ରବେଶ କଲା? ଜଳାଶୟରେ। ଦେଖ, ବର୍ତ୍ତମାନ ଯାଏଁ ଆମର ଅନୁଚ୍ଛେଦର ଆବଶ୍ୟକତା ବି ପଡ଼ୁନି, ମନେ ରହିଯାଇଛି ଏତେ ଜିନିଷ। ତ ସେ କ'ଣ କଲା? ବନ୍ଧନରୁ ମୁକ୍ତ ହୋଇ ଜଳାଶୟରେ ବା ପୁଷ୍କରିଣୀରେ ପ୍ରବେଶ କଲା। କିଏ? କଇଁଛ। ତାପରେ କ'ଣ ଅଛି? କଚ୍ଛପସ୍ୟ କତି ସଖାୟଃ ଆସନ୍। ଦେଖ, କେତୋଟି ସଖା ଥିଲେ ତାର? ମୁଁ ତୁମକୁ ପ୍ରଥମ ପ୍ରଶ୍ନ ଏଇଟା ପଚାରିଥିଲି ନା, 3 ଜଣ ସଖା ଥିଲେ। ଦେଖ, ସେ କହୁନି ଯେ ଟୋଟାଲ କେତେ ଜଣ ସାଙ୍ଗ ଥିଲେ, ସେ କହିଲା କଇଁଛର କେତେ ଜଣ ସାଙ୍ଗ ଥିଲେ। 3 ଜଣ ଥିଲେ, ମୃଗ ଥିଲା ଆଉ ମୂଷିକ ଥିଲା ଆଉ କାକ ଥିଲା। ତ ତ୍ରୟଃ ସଖାୟଃ ବା 3 ଜଣ ସାଙ୍ଗ ଥିଲେ। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ତୁମମାନେ ପ୍ୟାସେଜରେ ନୋଟିସ୍ କରିବ, ଏମିତି ବି ନାହିଁ ଯେ ଦେଖ, ଯିଏ ଏମିତି ସପୋଜ ଟ୍ରାଏ କରୁଥିବ, ମୁଁ ଏମିତି କରିବାକୁ କାହିଁ ମନା କଲି କି ସେ ଆସିବ ଫାଷ୍ଟ ଅନୁଚ୍ଛେଦ ପଢ଼ିବନି, ଏମିତି ପଢ଼ିବ କହ କଚ୍ଛପସ୍ୟ ବନ୍ଧନ ମଚ୍ଛିନ୍ନତ୍, ଠିକ୍ ଅଛି। ତା ପାଇଁ ବି ତାକୁ କ'ଣ କରିବାକୁ ପଡ଼ିବ? ପୁଣି ଯାଇକି ପ୍ୟାସେଜ୍ ପଢ଼ିବାକୁ ପଡ଼ିବ, ପୁଣି ଦ୍ୱିତୀୟ ପ୍ରଶ୍ନ ପଢ଼ିବ, ପୁଣି ପ୍ୟାସେଜ୍ ପଢ଼ିବ। ତାଠୁ ବେଟର୍ ତୁମେ ଥରେ 2 ମିନିଟ୍ 3 ମିନିଟ୍ ଲଗେଇକି ଭଲରେ ଧ୍ୟାନପୂର୍ବକ ପ୍ୟାସେଜ୍ ପଢ଼ିଦିଅ, ପ୍ରଶ୍ନ ପଢ଼ୁ ପଢ଼ୁ ଆନ୍ସର୍ଟା ମୁଣ୍ଡକୁ ଟିକ୍ କରିବ ପୁରା। ଏଇଟା ଭଲ ଉପାୟ ନା? ନାଇଁ ତୁମେ ଗୋଟେ ପ୍ରଶ୍ନ ପଢ଼ିବ, ପ୍ୟାସେଜ୍କୁ ଯିବ, ପୁଣି ଆସିବ ଆଉ ଗୋଟେ ପ୍ରଶ୍ନ ପଢ଼ିବ, ପୁଣି ପ୍ୟାସେଜ୍କୁ ଯିବ, ଏମିତି ଉତ୍ତର ଲେଖୁଥିବ, ବହୁତ ଲେଟ୍ ହେଇଯିବ। ଆଉ ଗୋଟେ ଜିନିଷ ବି ଏଇଠି ଦେଖ, ଦେଖାଉଛି, ଦେଖ ଏଇଠି କଚ୍ଛପର କେତେ ଜଣ ସାଙ୍ଗ ଥିଲେ। ଏଇଟା ପ୍ୟାସେଜରେ ତୁମକୁ ଯଦି ମନେ ଥିବ ଭଲରେ ପ୍ୟାସେଜ ଆଖିରେ ଛପି ଯାଇଥିବ, ପ୍ରଥମ ଦ୍ୱିତୀୟ ଲାଇନ୍ ଭିତରୁ କେଉଁ ଲାଇନ୍ରେ ଥିଲା, ଦ୍ୱିତୀୟ ତୃତୀୟ ଭିତରେ ବି ଥାଇପାରେ, ତିନିଟି ଲାଇନ୍ ଭିତରେ ମୁଁ ଯାହା କହୁଛି। ଦେଖିବା, ହେଇ ଦେଖ, ପ୍ରଥମ ଲାଇନ୍ରେ ହିଁ ଅଛି କି ତାର 3 ଜଣ ସାଙ୍ଗ ଥିଲେ, କିନ୍ତୁ ସେ ପ୍ରଶ୍ନଟା ସେ କେଉଁଠି ପଚାରିଲା? ଲାଷ୍ଟ ଲାଇନ୍ରେ, ଠିକ୍ ଅଛି। ମାନେ ତୁମେ ଥରେ ପଢ଼ୁଥିବ ପୁଣି ଅନୁଚ୍ଛେଦକୁ ଯାଉଥିବ, ଏମିତି କେତେ ଟାଇମ୍ ଯିବ। ଆଉ ଏମିତି ବି ନାହିଁ ଯେ ଅନୁଚ୍ଛେଦରେ ଫାର୍ଷ୍ଟ ଲାଇନ୍ରେ ଯେଉଁ ଲାଇନ୍ଟା ଦିଆଯାଇଛି, ଯେଉଁ ଧାଡ଼ିଟା ଦିଆଯାଇଛି, ତାକୁ ସେ ବେସ୍ କରିକି ପ୍ରଥମ କ୍ୱେଶ୍ଚିନ୍ଟା ପଚାରିବ। ଏମିତି ହେଲେ କ'ଣ ହେଉଛି, ତୁମେ ଯାଇକି ସମ୍ପୂର୍ଣ୍ଣ ଅନୁଚ୍ଛେଦକୁ ପୁଣି ଖୋଜୁଛ। ତାଠୁ ବେଟର୍ ତୁମେ ପ୍ରଥମରୁ ହିଁ ଭଲ ଭାବରେ ଥରେ ପଢ଼ିଦିଅ, ଉତ୍ତର ଗୁଡ଼ା ମନେ ରଖିଦିଅ, ତାପରେ ପ୍ୟାସେଜକୁ କ୍ୱେଶ୍ଚିନ୍ ଆନ୍ସରକୁ ଆସ, ଏମିତି ତ ଭଲ ହେବ ନା। ସେଥିପାଇଁ ହିଁ ତୁମକୁ ଏଇଟା ଶିଖାଯାଉଛି, ବାରମ୍ବାର ମୁଁ ଏଇ ଜିନିଷ ରିପିଟ୍ କରୁଛି ଯେମିତି ତୁମର ବୁଦ୍ଧିରେ ସ୍ଥାପିତ ହୋଇଯିବ, ଠିକ୍ ଅଛି। ଟାଇମ୍ ବି ସେଭ୍ ହେବ ଆଉ ବହୁତ ଇଜିଲି କେତେ ମାର୍କ ମିଳିବ? 10 ମାର୍କ, 10 ମାର୍କସ୍। ଯିବା ନେକ୍ସଟ ଅନୁଚ୍ଛେଦ ଆଡ଼କୁ। ଏଇଟା କ'ଣ ଥିଲା? ବୁଦ୍ଧି ଯାହାର ବଳ ତାହାର ଥିଲା ନା, ମାନେ ଯାହାର ବୁଦ୍ଧି ଅଛି ସେ କ'ଣ କରିବ ନିଜ। ଦେଖ କଇଁଚ କେତେ ସାଧାରଣ ଅଟେ, ତାର କେତେ ବଳ, ତା ପାଖରେ କେତେ ସାଙ୍ଗ ଥିଲେ, ସେମାନେ ପୁଣି ପ୍ଲାନ୍ କଲେ। ମୂଷା କେତେ ଛୋଟ, କାଉ ବି ଛୋଟ ଅଟେ, ହରିଣ ଟିକେ ଆକାରରେ ବଡ଼, କିନ୍ତୁ ସିଏ କ'ଣ ବ୍ୟାଧକୁ ପାରିପାରିଥାନ୍ତା? 4 ଜଣ ମିଶିଲେ, 3 ଜଣ ମିଶିଲେ, 3 ଜଣଙ୍କର ବୁଦ୍ଧି ଅନୁସାରେ ସେମାନେ କଇଁଚକୁ ବଞ୍ଚେଇଲେ। ତାପରେ ଦେଖିବା ଯଶୋ ଦେହେନ ଜୀବତି। ଏଇଟା ଆମର କ'ଣ ଚତୁର୍ଥ ଅନୁଚ୍ଛେଦ। କ'ଣ ଅଛି? ଯଶୋ ଦେହେନ ଜୀବତି। ମାନେ ଦେଖ, ଜଣେ ମୃତ୍ୟୁ ବି ପଛେ ବରଣ କରିଦେଉ, ତାର ଯଶ କ'ଣ ହୋଇଥାଏ? ସେ ସଂସାରରୁ ଚାଲିଯାଉ, ଯଶଟି ସେ ସବୁବେଳେ ପାଇଁ କ'ଣ ହେଇଯାଇଥିବ? ରହିଯାଇଥିବ। ଆମେ ଯେତେବେଳେ ମନେ ପକାଅ ପଢ଼ିଥିଲେ କ'ଣ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସେଥିରେ କ'ଣ ଥିଲା କି ମରିଷ୍ୟତଃ ମିତ୍ରମ କିମ୍, ଯିଏ ମୃତ୍ୟୁବରଣ କରିଛି ତାର ମିତ୍ର କିଏ? ସେ ତ ଚାଲିଯାଇଛି, ତାର ମିତ୍ର କିଏ? ଯଶ। ଯଦି କିଛି ଭଲ କାର୍ଯ୍ୟ କରିଥିବ, କିଛି ଦାନ କରିଥିବ, କିଛି ତ୍ୟାଗ କରିଥିବ, ତାହେଲେ ଯଶଟି ସବୁବେଳ ପାଇଁ ରହିଯିବ। ତ କୁହାଯାଇଛି ଯଶ ଦେହେନ ଜୀବତି। ଯଶ କ'ଣ ରହିଯାଇଥାଏ? ଶରୀରରେ। ଶରୀର ଚାଲିଯାଉ କିନ୍ତୁ ଯଶ ରହିଯାଇଥିବ। ଦେଖିବା ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ୟେ ଖଲୁ ତ୍ୟକ୍ତପ୍ରାଣାଃ ପ୍ରାତଃ ସ୍ମରଣୀୟାଃ ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। କୁହାଯାଉଛି ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ, ଖଳୁ ଗୋଟେ ଅବ୍ୟୟ ପଦ ଅଟେ, ଯେଉଁମାନେ ନିଶ୍ଚିତ ଭାବରେ ତ୍ୟକ୍ତ ପ୍ରାଣ, ପ୍ରାଣତ୍ୟାଗ କରିଥିଲେ, ସେଇଭଳି ପୂର୍ବ ସ୍ମରଣୀୟ ସେହି ଲୋକମାନଙ୍କ ମଧ୍ୟରେ ଅନ୍ୟତମ ବୀର ହେଉଛନ୍ତି ସୁରେନ୍ଦ୍ର ସାୟ, ବୀର ସୁରେନ୍ଦ୍ର ସାୟ ବୋଲି କୁହାଯାଉଛି। ସମ୍ବଲପୁର ରାଜ୍ୟସ୍ୟ, ଆଚ୍ଛା ଦେଖ, ଏମିତି ବି ପ୍ରଶ୍ନ ଆସିପାରିବ ସାଙ୍ଗେ ସାଙ୍ଗେ। ମୁଁ ଏଇଟା ପ୍ରଥମେ ଭଲରେ ପଢ଼ି ଦେଉଛି, ଆମେ ପଢ଼ିଦେବା, ତାପରେ ମୁଁ ତୁମକୁ ପ୍ରଶ୍ନ ପଚାରିବି। ଅନୁଚ୍ଛେଦର ଯେଉଁ ପ୍ରଶ୍ନ ଅଛି ତାକୁ ଛାଡ଼ିକି, ତାକୁ ଫାର୍ଷ୍ଟ ଦେଖିବାନି, ଫାର୍ଷ୍ଟ ମୋ ପ୍ରଶ୍ନର ସାମ୍ନା କରିବା, କେତେ ମୁଣ୍ଡରେ ରହିଲା ଦେଖିବା, ତାପରେ କ'ଣ କରିବା, ଅନୁଚ୍ଛେଦର ପ୍ରଶ୍ନକୁ ଯିବା। ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଇତି ଜନପଦେ 23/1/1809, 23/1 ମାନେ ଜାନୁଆରୀ 1, ସରି, ଜାନୁଆରୀ ମାସରେ, ଜାନୁଆରୀ 23 ତାରିଖ 1809 ମିତେ ମାନେ ମସିହାରେ, ଦିନାଙ୍କେ ମାନେ ଦିନାଙ୍କ ମାନେ ଡେଟ୍, ତାରିଖରେ ସହ ଅଜାୟତ, କହ ଅଜାୟତ ବୀର ସୁରେନ୍ଦ୍ର ସାଏ। କେଉଁଠି ନା ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶର ଖିଣ୍ଡା ନାମକ ଜନପଦରେ 23 ତାରିଖ ଜାନୁଆରୀ 23 1809 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସ କ୍ଷିପ୍ତେନ ଲୌଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଶୈଶବେ ମାନେ ଶିଶୁକାଳରେ, ବାଲ୍ୟକାଳରେ, ପିଲାବେଳେ, ସହ ମାନେ ସେହି ବୀରେନ୍ଦ୍ର ସାଏ, କ୍ଷିପ୍ତେନ ଲୌଷ୍ଟ୍ରେଣ, କ୍ଷିପ୍ତ ମାନେ ଯେତେବେଳେ ପକଉଥିଲେ, କ'ଣ ପକଉଥିଲେ ନା ଲୌଷ୍ଟ୍ର ମାନେ ଇଟା, ଗୋଡ଼ି, ତ ବଡ଼ ବଡ଼ ଇଟା ବା ଗୋଡ଼ି ପକେଇକି ସେ କ'ଣ କରୁଥିଲେ ବା ତୀର ଦ୍ୱାରା ସେ କ'ଣ କରୁଥିଲେ ବା ଲେଖା ହେଇଛି ନା, ଲୌଷ୍ଟ୍ରେଣ ତୀରେଣ ବା ମାନେ ଇଟା ଦ୍ୱାରା ବା ତୀର ଦ୍ୱାରା ସେ କ'ଣ କରୁଥିଲେ, ଉଡ୍ଡୀୟମାନାନ୍ ପକ୍ଷିଣଃ ଉଡ଼ୁଥିବା ପକ୍ଷୀମାନଙ୍କୁ ନହେଲେ ବୃକ୍ଷରୁ ଫଳକୁ ତଳକୁ ପକାଇ ଦେଉଥିଲେ। ମାନେ ତାଙ୍କର କ'ଣ ଥିଲା, ତାଙ୍କର ଯେଉଁ ମାନେ ତାଙ୍କର ଦୃଷ୍ଟି ବା ଲକ୍ଷ୍ୟ ଅତ୍ୟନ୍ତ ପ୍ରଖର ଥିଲା, ଠିକ୍ ଅଛି, ସେ ଲକ୍ଷ୍ୟ ସାଧିବାରେ ଭଲ ଥିଲେ ବୋଲି ଜଣାପଡ଼ୁଛି ଏଥିରୁ। ତ ସେ କ'ଣ କ'ଣ ପକାଇ ଦେଉଥିଲେ, କ୍ଷିପ୍ତେନ ଲୌଷ୍ଟ୍ରେଣ ତୀରେଣ ବା ଇଟା ଦ୍ୱାରା ବା ତୀର ଦ୍ୱାରା ଉଡ଼ୁଥିବା ପକ୍ଷୀକୁ ବା ଗଛରୁ ଫଳକୁ ତଳକୁ ପକାଇ ଦେଉଥିଲେ। କିଏ? ବୀର ସୁରେନ୍ଦ୍ର ସାଏ, ଯିଏକି ସମ୍ବଲପୁର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ ଖିଣ୍ଡା ନାମକ ଜନପଦରେ। ଯୁବାବସ୍ଥାୟାಂ ସ ଆତ୍ମାନಂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ। ଯୁବା ଅବସ୍ଥାରେ ସେ ନିଜକୁ, ଆତ୍ମାନ ମାନେ ନିଜକୁ, ବିଚକ୍ଷଣ ଯୋଦ୍ଧୃଭାବେନ, ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠାପିତ କରିଥିଲେ। ବିଦେଶୀ ଶାସକମ୍ ବହିଷ୍କର୍ତ୍ତୁମ୍, ବିଦେଶୀ ଶାସକମାନଙ୍କୁ ବହିଷ୍କର୍ତ୍ତୁମ୍ ମାନେ ବାହାର କରିବା ପାଇଁ, ତେନ, ତେନ ନାମ କେନ, ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା, ଠିକ୍ ଅଛି, ତେନ ମାନେ ତାଙ୍କ ଦ୍ୱାରା, କାହା ଦ୍ୱାରା ନା ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା ପ୍ରଜାହା ସମ୍ମିଲ୍ୟ ବିଦ୍ରୋହ ସଂଗଠିତ। ତ ବିଦେଶୀ ଶାସକମାନଙ୍କୁ ବହିଷ୍କାର କରିବା ପାଇଁ ସେହି ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା ପ୍ରଜାମାନଙ୍କୁ ସମ୍ମିଳିତ କରାଗଲା, ଆଉ କ'ଣ କରାଗଲା ନା ବିଦ୍ରୋହ ସଂଗଠନ କରାଗଲା, ଠିକ୍ ଅଛି। ପ୍ରତ୍ୟକ୍ଷ ଯୁଦ୍ଧରେ ସଦା ପରାସ୍ତମ ପ୍ରାପ୍ନୁବନ୍ ଇଂରେଜ ଶାସକଃ କୌଶଲେନ ସୁରେନ୍ଦ୍ରಂ ନିଗୃହୀତବାନ। ତ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯୁଦ୍ଧ ହେଉଥିଲା, ସଦା ସର୍ବଦା କ'ଣ ହେଉଥିଲା, ଇଂରେଜ ଶାସକମାନେ ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା ପରାସ୍ତ ହେଉଥିଲେ। ତେଣୁ କୌଶଳରେ ସୁରେନ୍ଦ୍ରକୁ ସେମାନେ ଧରିବା ପାଇଁ ଚେଷ୍ଟା କଲେ। କାହିଁକିନା ଦେଖ, ଯେତେବେଳେ ବି ସାମ୍ନାସାମ୍ନି ଯୁଦ୍ଧ ହେଉଛି, ପରାସ୍ତ ପ୍ରାପ୍ତ କରୁଛନ୍ତି କି ଇଂରେଜ ଶାସକ। ତେଣୁ ସିଏ କୌଶଳରେ ଚାଲାକିରେ କ'ଣ କଲେ, ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ମାନେ କ'ଣ କରିବେ, ଯାହା କୁହନ୍ତି ପିଠ ପିଛେ ବାର, ମାନେ ପଛପଟୁ ବାର କରିବା ବା ଯୁଦ୍ଧ କରିବା। ସାମ୍ନା ପଟୁ ହରେଇ ପାରୁନାହାନ୍ତି ନା, ଲେଖା ହେଇଛି ପ୍ରତ୍ୟକ୍ଷ ଯୁଦ୍ଧରେ ସେ ହରେଇ ପାରୁନଥିଲେ। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ, ହେଇ ଦେଖ, ସେ ନରହତ୍ୟା କରିନାହାନ୍ତି, କିନ୍ତୁ କ'ଣ କରାଗଲା, 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ ଇତି କାରାଗାରେ ତମ୍ ଅବସ୍ଥାପିତବାନ। ହଜାରିବାଗ ନାମକ କାରାଗାରରେ ମାନେ ଜେଲରେ ତାଙ୍କୁ ନେଇ ରଖିଦେଲେ। ଅଥ ଦେଶಂ ସର୍ବତଃ 1857, କେତେରେ, 1840ରେ, ଠିକ୍ ଅଛି। ଅଥ ଦେଶಂ ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣାಂ ଯୋଗଦାନେନ ହଜାରିବାଗ କାରାଗାରଃ ଧ୍ୱସ୍ତଃ ବିଧ୍ୱସ୍ତଶ୍ଚ। ତ ଦେଶର ସବୁଆଡ଼େ କ'ଣ ହେଲା, 1857 ମସିହାରେ ଆରକ୍ଷୀମାନଙ୍କର ଯୋଗଦାନରେ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ସେତେବେଳେ ସୁରେନ୍ଦ୍ର ସାଏ ମୁକ୍ତହସାନ ପ୍ରଜାଃ ପୁନଃ ସମ୍ମିଲ୍ୟ, ସେତେବେଳେ କ'ଣ ହେଲା ଦେଖ, ଆରକ୍ଷୀମାନେ କ'ଣ କଲେ? ଜେଲକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ତା ଦ୍ୱାରା କ'ଣ ହେଲା? ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ପୁଣି ସେ ନିଜର ପ୍ରଜାମାନଙ୍କୁ ଏକତ୍ରିତ କଲେ। ପ୍ରଜାଃ ସମ୍ମିଲ୍ୟ ଦ୍ୱିତୀୟବାରಂ ବିଦ୍ରୋହମ୍ ଉଦ୍ଦୀପିତବାନ, ଦ୍ୱିତୀୟ ଥର ବିଦ୍ରୋହ କରିବା ପାଇଁ ଉଦ୍ଦୀପିତ କଲେ, ଚେଷ୍ଟା କଲେ, ଉଦ୍ୟମ କଲେ। ପରନ୍ତୁ ଶାସକ ତସ୍ୟ ପ୍ରବଞ୍ଚନಂ କୃତ୍ୱା, କିନ୍ତୁ ଇଂରେଜ ଶାସକମାନେ କ'ଣ କଲେ? ପ୍ରବଞ୍ଚନ କଲେ। ଠିକ୍ ଅଛି, ଚାଲାକି ଦେଖେଇକି କ'ଣ କଲେ? ସୁପ୍ତାବସ୍ଥାୟାಂ ଦ୍ୱିତୀୟବାରಂ 1864 ବର୍ଷେ ସୁରେନ୍ଦ୍ରಂ ନିଗୃହୀତବାନ। 1864 ମସିହାରେ ଚାଲାକି କରିକି ତାଙ୍କୁ ପୁଣି ଧରିଦେଲେ। କାହାକୁ? ସୁରେନ୍ଦ୍ର ସାଏଙ୍କୁ, ପୁଣି ଶୋଇଥିବା ଅବସ୍ଥାରେ। ପୁନଃ ଅପରାଧମ ଆରୋପୟନ୍ ଆଜୀବନ କାରାଦଣ୍ଡମ ଆଦିଶ୍ୟ ସୁଦୂରେ ଅସୁରଗଡ଼ ଇତି କାରାଗାରେ ଅବସ୍ଥାପିତବାନ। ପୁଣି ଥରେ ତାଙ୍କ ଉପରେ ଆରୋପକୁ ଲଗାଇଦେଲେ। ପୁନଃ ଅପରାଧମ ଆରୋପୟନ, ପୁଣି ଯେମିତି ପୂର୍ବରୁ କହିଥିଲେ କି ନରହତ୍ୟା କରିଛି, ଜେଲକୁ ପଠେଇଥିଲେ ହଜାରିବାଗ ଥାନାକୁ, ଠିକ୍ ସେମିତି ପୁଣି କ'ଣ କଲେ? ଆଉ ଥରେ ସେ ଅପରାଧ କରିଛି ବୋଲି ତାକୁ କହି ଆଜୀବନ ପର୍ଯ୍ୟନ୍ତ କାରାଦଣ୍ଡ ଦେଇଦେଲେ। ପୁଣି ସୁଦୂର, ବହୁତ ଦୂର ଅସୁରଗଡ଼ ନାମକ କାରାଗାରକୁ ପଠାଇଦେଲେ। ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀ ଜୀବନମ୍ ଅତିବାହୟନ୍, ସେହିଠାରେ ହିଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ, ଦୀର୍ଘତର ମାନେ ଅଧିକ କଷ୍ଟ, ଯନ୍ତ୍ରଣାଦାୟକ ବନ୍ଦୀ ଜୀବନକୁ ଅତିବାହୟନ, ଅତିବାହିତ କରି ଦୃଷ୍ଟିଶକ୍ତିହୀନ, ଆହା ଦୃଷ୍ଟିଶକ୍ତି ମଧ୍ୟ ହୋଇଗଲେ, ମାନେ ଏତେ କଷ୍ଟ ଯନ୍ତ୍ରଣା ସେ ପାଇଥିଲେ ସେଠାରେ, ଦୃଷ୍ଟିହୀନ ହୋଇ ସେ 1884 ମସିହାରେ ମୃତଃ ଅପି ଅମରଃ ଅସ୍ତି, ମୃତ୍ୟୁବରଣ କରି ମଧ୍ୟ ଅମର ଅଛନ୍ତି। କେମିତି? ନିଜ ଯଶ ପାଇଁ। ଅତଃ ଉକ୍ତମ, ଏଣୁ କୁହାଯାଇଛି, ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜୀବତି। ତ ଯେଉଁ ପ୍ରାଜ୍ଞ ମାନେ ପ୍ରକୃଷ୍ଟ ଜ୍ଞାନୀ ମାନେ ବିଦ୍ୱାନ ଯିଏ ଅଟେ, ସେ କ'ଣ କରିଥାଏ? ନିଜର ନାହିଁ, ପର ପାଇଁ କର୍ମ କରି, ପରାର୍ଥ କର୍ମଣା, ଏମିତି କାର୍ଯ୍ୟ କରିବ ଯେଉଁଥିରେ ପରର ହିତ ଥିବ, ସେଇଭଳି କାର୍ଯ୍ୟ କରି ଯଶୋ ଦେହେନ ଜୀବତି, ସେ ଯଶ ରୂପକ ଦେହରେ ଜୀବିତ ଅଛନ୍ତି। ଦେଖ, ଆମେ ଯେତେବେଳେ ମୃତ୍ୟୁବରଣ କରୁ, ଆମ ଶରୀର ମାନେ ସନାତନ ଧର୍ମରେ ଆମର କ'ଣ ହୁଏ? ଆମର ପୁଣି ଶରୀରକୁ କ'ଣ କରାଯାଏ? ତାକୁ ଜଳାଯାଏ। ଆମର ନିୟମ ଅଛି ଯେ ଶରୀରକୁ କ'ଣ କରିବେ? ଜଳେଇଦେବେ, ଭସ୍ମ କରିଦେବେ। ତ ସେ ନିଜ ଶରୀରରେ ବର୍ତ୍ତମାନ ଜୀବିତ ନାହାନ୍ତି, ଯଶ ରୂପକ ଶରୀରରେ ସେ ଜୀବିତ ଅଛନ୍ତି। ମୁଁ କହିଲି ନା କି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛି ତାର ତୁମେ ମିତ୍ର ବୋଲି କାହାକୁ କହିପାରିବ? ଯଶକୁ ହିଁ ତାର ମିତ୍ର ବୋଲି କହିପାରିବ ନା, ବା ଦାନକୁ। ତୁମେ ଯଦି କିଛି ଭଲ କର୍ମ କରିଛ, ଆଚ୍ଛା ଯଶ ବି ଆମକୁ କେମିତି ମିଳିବ? କୌଣସି ଯଦି ଭଲ କର୍ମ କରୁଛ, ତୁମେ ତ୍ୟାଗ କର, ଦାନ କର, ଯାହା ଗୋଟେ ମଣିଷର ଭଲ ଗୁଣ ଅଟେ, ସେମିତି ତୁମେ ଯଦି କିଛି କାର୍ଯ୍ୟ କରିଛ, ସେମିତି ଗୁଣ ତୁମ ମଧ୍ୟରେ ଅବସ୍ଥିତ, ତାହେଲେ ତୁମେ ମରିଗଲ, ତୁମ ଦେହର ଅନ୍ତ ଘଟିଲା, କିନ୍ତୁ ତୁମ ଯଶର ଅନ୍ତ ଘଟିଲା ନାହିଁ। ତୁମେ ଯଶ ରୂପକ ଦେହରେ ସଂସାରରେ ବିଦ୍ୟମାନ ରହିଲ, ବୁଝିପାରିଲ? ତେଣୁ ଆର ନାଁ କ'ଣ ଥିଲା? ଯଶ ଦେହେନ ଜୀବତି, ମାନେ ଯଶ ରୂପକ ଦେହରେ ସେ ବଞ୍ଚିଛନ୍ତି। କିଏ? ବୀର ସୁରେନ୍ଦ୍ର ସାଏ। ଆଚ୍ଛା ଦେଖ, ମୁଁ ତୁମ ସହ ପ୍ୟାସେଜଟିକୁ ବର୍ତ୍ତମାନ ପଢ଼ିଲି, ମୋର ଯାହା କ୍ୱେଶ୍ଚିନ୍ ମନେ ପଡ଼ୁଛି ମୁଁ ତୁମମାନଙ୍କୁ ପଚାରୁଛି, ତୁମେମାନେ ଚେଷ୍ଟା କର। ପୂର୍ବରୁ କହିଦେଉଛି, ଏଥିରେ ମୁଁ ବର୍ତ୍ତମାନ ଯେତିକି ପଢ଼ିଲି, ଦୁଇଟା ଜେଲର ନାମ ଆସିଥିଲା, ହଜାରିବାଗ ଆଉ ଅସୁରଗଡ଼, ଏତିକି ମୋର ମନେ ଅଛି। ଚାରିଟା ଖଣ୍ଡେ ମସିହା ଆସିଛି। ଏବେ ମସିହା ତ ଆମେ ଘୋଷିକି ବସିବାନି ନା, ଏଇଟା ପ୍ୟାସେଜ ପଢ଼ିବା ସାଙ୍ଗେ ସାଙ୍ଗେ କ'ଣ ଏଇ ମସିହାରେ ସୁରେନ୍ଦ୍ରଙ୍କର ଜନ୍ମଗ୍ରହଣ ହୋଇଥିଲା, ଏଇ ମସିହାରେ ସେ କାରାବରଣ କଲେ, ତାକୁ ଘୋଷିବା କି? ୱେଷ୍ଟ ଅଫ୍ ଟାଇମ୍। ଏଠି ଲେଖା ହେଇଛି, ଦେଖିକି ଲେଖିଦେଲେ ବି ହେବ। ତାକୁ ଯଦି ମନରେ ନ ରହିଲା ନ ରହୁ, ପୁଣି ପ୍ୟାସେଜକୁ ଆସିବା, ଦେଖିବା। ମୁଁ କହିଲି ନା, ଏମିତିଆ ପ୍ୟାସେଜ ଆସିଗଲେ ଆମକୁ ଦେଖି ଦେଖି କ'ଣ କରିବାକୁ ପଡ଼ିବ? ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଏମିତିଆ ପ୍ୟାସେଜ ଯେମିତି ସେ କଇଁଛ ଶଶକ ବାଲା, କଇଁଛ ମୃଗବାଲା ଷ୍ଟୋରି ଥିଲା, ଷ୍ଟୋରି ଶୁଣୁ ଶୁଣୁ କ'ଣ ହେଲା? ମନେ ରହିଗଲା ଉତ୍ତର। ଆମେ ସେଇଠି ପ୍ୟାସେଜ ଦେଖିବାନି, ଲେଖିଦେବା। ଏଠି ଦେଖିବାକୁ ପଡ଼ିବ, ଦେଖିବା। ତ ଏତିକି ତ ମନେ ରହିଗଲା କି ସମ୍ବଲପୁର ରାଜ୍ୟରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ସମ୍ବଲପୁର ରାଜ୍ୟରେ। ଆଚ୍ଛା କହିଲ, କେଉଁ ଜନପଦରେ ସେ ଜନ୍ମଗ୍ରହଣ କରିଥିଲେ? ଟିକେ ତ ମନେ ପଡ଼ୁଥିବ, ଖିଣ୍ଡା ନାମକ ଜନପଦରେ ସେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ସେ କ'ଣ ଫୋପାଡ଼ି ଫଳ ଗୁଡ଼ିକୁ ବା ପକ୍ଷୀମାନଙ୍କୁ, ଉଡ଼ୁଥିବା ପକ୍ଷୀମାନଙ୍କୁ ତଳକୁ ପକାଇ ଦେଉଥିଲେ? ଲୌଷ୍ଟ୍ରଣ ବୋଲି ଥିଲା, ଇଟା ଦ୍ୱାରା। ବା ସେ ଇଟା ଦ୍ୱାରା କାହାକୁ ପକାଇ ଦେଉଥିଲେ? ଉଡ଼ୁଥିବା ପକ୍ଷୀମାନଙ୍କୁ ଆଉ ବୃକ୍ଷରେ ଥିବା ଫଳକୁ। କିଛି କିଛି ଉତ୍ତର ଆମର ମନେ ରହିଗଲା। ବର୍ତ୍ତମାନ ଚାଲ ପ୍ରଶ୍ନ ଦେଖିବା। ସୁରେନ୍ଦ୍ର ଆତ୍ମାନಂ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ନିଜକୁ କେଉଁ ଭାବରେ ପ୍ରତିଷ୍ଠାପିତ କରିଥିଲେ? ମୋର ଯେତିକି ମନେ ପଡ଼ୁଛି, ଗୋଟେ ଭଲ ଯୋଦ୍ଧା ଭାବରେ, ଉତ୍ତମ ଯୋଦ୍ଧା ଭାବରେ ଥିଲା ନା, ଯୋଦ୍ଧୃ ଭାବେନ। ଚାଲ ଦେଖିଦେବା କ'ଣ ଥିଲା।
ବିଚକ୍ଷଣ ଯୋଦ୍ଧା ଭାବରେ। ଆମର ଯୋଦ୍ଧା ତ ମନେ ଥିଲା, କିନ୍ତୁ ବିଚକ୍ଷଣ ମନେ ନଥିଲା। ଆମେ ଆସିଲେ ପ୍ୟାସେଜକୁ ଦେଖିଲେ କ'ଣ ଉତ୍ତର? ବିଚକ୍ଷଣ ଯୋଦ୍ଧା ଭାବରେ। ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଲେଖିଦେବା କ'ଣ ନା ବିଚକ୍ଷଣ ଯୋଦ୍ଧା ଭାବରେ। ସେ କେଉଁ ଭାବରେ ନିଜକୁ ପ୍ରତିଷ୍ଠାପିତ କରିଥିଲେ? ବିଚକ୍ଷଣ ଯୋଦ୍ଧା ଭାବରେ ନିଜକୁ ପ୍ରତିଷ୍ଠାପିତ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ବୀର ସୁରେନ୍ଦ୍ର ସାୟ କଦା ଅଜାୟତ। ଦେଖ, ଏଇଠି ପିଲାମାନେ ମସିହା ଆସୁଛି, ତୁମର ଜରୁରୀ ନାହିଁ ଯେ ମନେ ଥିବ। ମୋର ମନେ ରହିଛି ସେ ଜାନୁଆରୀ 23 1809ରେ ଜନ୍ମଗ୍ରହଣ କରିଥିଲେ, କାହିଁକିନା ସବୁଠୁ ଫାଷ୍ଟ ଏଇ ଗୋଟିଏ ମସିହା ଆସିଥିଲା ପୁରା ତାରିଖ ସହିତ। ତ ମୋର ମନେ ରହିଛି। ତୁମ ପାଇଁ ଥରେ ଚେକ୍ କରିଦେବା, ତୁମମାନେ ଯାଇକି ଥରେ ଦେଖିବ କେବେ ଜନ୍ମଗ୍ରହଣ କରିଥିଲେ। 23/1/1809 ମସିହାରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। 23 ତାରିଖ, ଜାନୁଆରୀ ମାସର 23 ତାରିଖ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୁଁ ବର୍ତ୍ତମାନ ଏମିତି ହିଁ କରୁଛି ଯେମିତି ମୁଁ ଭାବୁଛି କି ମୁଁ ବି ତୁମ ସହ ପରୀକ୍ଷାରେ ଅଛି। ପ୍ୟାସେଜ୍ ପଢ଼ିଲେ, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଭଲସେ କଲେ, ଯାହା ମନେ ନାହିଁ ତା ପାଇଁ ପ୍ୟାସେଜକୁ ଚେକ୍ କଲେ। କେନ କର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜୀବତି? କେଉଁ କର୍ମ ଦ୍ୱାରା ଆମେ ଦେଖ ସବୁଠୁ ଲାଷ୍ଟରେ ଲେଖା ହେଇଥିଲା ଅତଃ ଉଚ୍ୟତେ ବା ଏଣୁ କୁହାଯାଏ, କ'ଣ କୁହାଯାଏ ନା ପରାର୍ଥ କର୍ମଣା ବୋଲି ଥିଲା। କେଉଁ କର୍ମ ଦ୍ୱାରା ବିଦ୍ୱାନ ବ୍ୟକ୍ତି ଯଶ ଦେହରେ, ଯଶରୂପୀ ଦେହରେ ଜୀବିତ ଥାଏ? ପରାର୍ଥ କର୍ମଣା। ମୋର ମନେ ଥିଲା, ତୁମର ମନେ ଥିବ କି ନାହିଁ ଚେକ୍ କରିଦେବା। ପରାର୍ଥ କର୍ମଣା, ପରାର୍ଥ କର୍ମ ପାଇଁ, ପରର ହିତ ପାଇଁ ବା ପରର ହିତ ରୂପକ କର୍ମ ଦ୍ୱାରା, ପରର ହିତ ବା ମଙ୍ଗଳ ରୂପକ କର୍ମ ଦ୍ୱାରା ବିଦ୍ୱାନ ବ୍ୟକ୍ତି କ'ଣ କରିଥାଏ? ଯଶ ଦେହରେ ଜୀବିତ ଥାଏ, ଯଶରୂପୀ ଦେହରେ। ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ଏଠି ଦେଖ ପଚାରିଦେଲା ସୁରେନ୍ଦ୍ରର ବଂଶର ନାମ କ'ଣ? ତୁମର ଯଦି ମନେ ଥିବ କେଉଁ ବଂଶ ଥିଲା, ସମ୍ବଲପୁର ରାଜ୍ୟର କେଉଁ ବଂଶରେ? ଚୌହାନ ବଂଶରେ। ତୁମ ପାଇଁ ଆଉଥରେ ଚେକ୍ କରିଦେବା, ଠିକ୍ ଅଛି। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଚୌହାନ ରାଜବଂଶରେ। ବୀର ସୁରେନ୍ଦ୍ର ସାଏ ଚୌହାନ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ ଅଛି? ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? ସେ କେଉଁ ଅପରାଧରେ ଅଭିଯୁକ୍ତ ହୋଇଥିଲେ? ପ୍ରଥମେ ନରହତ୍ୟା ଅପରାଧେନ ଥିଲା ନା ଆମର, କି ନରହତ୍ୟା ଅପରାଧରେ ସେ ଅଭିଯୁକ୍ତ ହୋଇଥିଲେ। ନରହତ୍ୟା ଅପରାଧରେ। ତାପରେ ଦେଖିବା କସ୍ୟାମ ଅବସ୍ଥାୟାମ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତ। ଦ୍ୱିତୀୟ ଥର ତାଙ୍କୁ ଯେଉଁ ଧରାଗଲା କେଉଁ ଅବସ୍ଥାରେ ଧରାଗଲା? ସେ ଶୋଇଥିଲେ, ତ ସୁପ୍ତ ଅବସ୍ଥାୟାମ ବୋଲି ଥିଲା ନା ଆମର, ତ ଶୋଇଥିବା ଅବସ୍ଥାରେ। 6 କ'ଣ ଅଛି ଦେଖିବା। କହ ବହିଷ୍କର୍ତ୍ତୁମ ତେନ ପ୍ରଜାଃ ସମ୍ମିଲ୍ୟ ବିଦ୍ରୋହ ସଂଗଠିତ କମ୍ ବହିଷ୍କର୍ତ୍ତୁମ। କାହାକୁ ବାହାର କରିବା ପାଇଁ ସେ ପ୍ରଜାମାନଙ୍କୁ ଏକତ୍ର କରି ବିଦ୍ରୋହ ସଂଗଠିତ କରୁଥିଲେ? ବିଦେଶୀ ଶାସକମାନଙ୍କୁ, ଇଂରେଜ ଶାସକମାନଙ୍କୁ। ସେଠି କିନ୍ତୁ ବିଦେଶୀ ଶାସକ ଥିଲା ବୋଲି ମୋର ମନେ ପଡ଼ୁଛି, ଚେକ୍ କରିଦେବା। କୋଉଠି ଥିଲା ଆମର? ବିଦେଶୀ ଶାସକମ ବହିଷ୍କର୍ତ୍ତୁମ, ଠିକ ଅଛି। ତ ବିଦେଶୀ ଶାସକମାନଙ୍କୁ ବହିଷ୍କାର କରିବା ପାଇଁ। ଦେଖ ପିଲାମାନେ, କେତେଟା ପ୍ରଶ୍ନ ଆମର ସେତେବେଳେ ହିଁ ମନେ ରହିଯାଇଥିଲା। ଆମେ କରୁ କରୁ ଜାଣିଛୁ ନା କି ଏଇଟା ଆମର ମନେ ରହିଯାଇଥିଲା। ଖାଲି ଯେଉଁଟା ମସିହା ଥିବ ବା ଶ୍ଲୋକରେ ଥିବ ସେଇଟା ମନେ ନଥିବ ଯଦି ନଥିବ। ସୁରେନ୍ଦ୍ର କଦା ଦିବಂ ଗତଃ। ତ ଏଇଟା ଆମକୁ ଦେଖିବାକୁ ପଡ଼ିବ କି ସୁରେନ୍ଦ୍ର ସାଏ କେବେ କ'ଣ କରିଥିଲେ, ମୃତ୍ୟୁବରଣ କରିଥିଲେ। ଏଇଟା ଆମର ମନେ ନାହିଁ, କାହିଁକିନା 4ଟା 5ଟା ମସିହା ଆସିଛି, କେମିତି ମନେ ରହିବ? ତ ଏଇଠି 1884 ମସିହାରେ ମୃତ ଅପି ଅମରଃ ଅସ୍ତି। ତ ମାନେ କ'ଣ, ମରିକି ମଧ୍ୟ ଅମର ଅଛନ୍ତି, ମାନେ 1884 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଲେଖିଦେବା। ଜାଣି ଶୁଣିକି 4ଟା 5ଟା ଦେଇଦେଇଛି ସେ, କ'ଣ ଖାଲି ମସିହା ଯେମିତି ତୁମମାନେ କ'ଣ କରିବ, କନଫ୍ୟୁଜ୍ ହେବ। 1884 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଦେଖ ପିଲାମାନେ, ଏଠି କେତେଟା ପ୍ରଶ୍ନ ଅଛି ଆମର? 8ଟା ପ୍ରଶ୍ନ ଅଛି। 8ଟା ପ୍ରଶ୍ନ ଭିତରୁ ଆମକୁ ଯଦି ମନେ ନଥିବ ଏଇଟା କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ କରିଥିଲେ, ଆଉ ସବୁ ତ ପିଲାମାନେ ମନେ ରଖି ହେଲା ଭଳିଆ ପ୍ରଶ୍ନ ହିଁ ଥିଲା, ମାନେ ଅନୁଚ୍ଛେଦ ପଢ଼ୁ ପଢ଼ୁ ମନେ ରହିଗଲା ଭଳି ପ୍ରଶ୍ନର ଉତ୍ତର ଥିଲା। ତ ଏମିତି ଭାବରେ ଆମେ କ'ଣ କରିବା, ଅନୁଚ୍ଛେଦ ଗୁଡ଼ିକୁ କରିପାରିବା। ନେକ୍ସଟ ଅନୁଚ୍ଛେଦ ଦେଖିବା। ତ ଦେଖିଲା ସେ କେମିତି ଯଶ ଦେହେନ ଜୀବତି, ମାନେ ଯଶ ରୂପୀ ଦେହରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଛନ୍ତି, ଜୀବିତ ଅଛନ୍ତି। ଯାହା ବି ଆମର ପ୍ୟାସେଜର ନାଁ ଅଛି, ପ୍ୟାସେଜକୁ ପଢ଼ିଲା ପରେ ତାର ସାର୍ଥକତା ଆସୁଛି ନା ନାହିଁ, ମାନେ ସେ ନାଁର ସାର୍ଥକତ୍ୱ ଆମକୁ ମିଳୁଛି ନା ନାହିଁ? ମିଳୁଛି। ହୀରାକୁଦ ବନ୍ଧ ପଢ଼ିବା, ଦେଖିବା। ଦେଖ, ଏମିତି କିଛି ପ୍ୟାସେଜ ଥିବ ଯେମିତି କଇଁଚ ବାଲା, ସେଟା କ'ଣ ଥିଲା? ସେଟା ଷ୍ଟୋରି ଟାଇପ୍ର ଥିଲା। ସୁରେନ୍ଦ୍ର ସାଏ ବି ଷ୍ଟୋରି କହିଲେ ଚଳିବ, କିନ୍ତୁ ଏମିତିଆ ବି କିଛି ପ୍ରବନ୍ଧ ଟାଇପ୍ର ମଧ୍ୟ ଥିବ, ତାକୁ ବି ଦେଖିବା ପାଇଁ ପଡ଼ିବ। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ପ୍ରଦେଶର ସମସ୍ତ ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମା ଅଟେ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାଦେଶା ପ୍ରଭବତୀ। ତ ଛତିଶଗଡ଼ ରାଜ୍ୟର ଅମରକଣ୍ଟକର ପର୍ବତ ଦେଶାତ ମାନେ ପର୍ବତରୁ ସେ ପ୍ରବାହିତ ହୋଇଥାଏ। କିଏ? ମହାନଦୀ। ପିଲାମାନେ ଦେଖ, ତୁମକୁ ଆଉ ଗୋଟେ ବୋନସ୍ ଜିନିଷ ମୁଁ ତୁମକୁ ଶିଖାଉଛି। ଯେଉଁଠି କିଛି ନାଁ ଆସିବ, ଯେମିତି ଏଠି ଆସିଲା ନା ଛତିଶଗଡ଼ ରାଜ୍ୟ, ଆ ପୂର୍ବରୁ ଥିଲା କି ସମ୍ବଲପୁର ରାଜ୍ୟ, ଠିକ୍ ଅଛି। ତ ଯେଉଁଠି ନାଁ ଆସିବ କୌଣସି ବ୍ୟକ୍ତିର, କୌଣସି ସ୍ଥାନର, କୌଣସି ମସିହା ଆସିବ, ସେଗୁଡ଼ାକ ତୁମ ପାଇଁ ବୋନସ୍, ଖୋଜୁ ଖୋଜୁ ମିଳିଯିବ। ଆଉ ଟିକେ ତା ଅପର ଲେଭେଲର ମାନେ ଟିକେ ଯେଉଁଟା କଷ୍ଟ, ଏଥିରେ ତ ଅନୁଚ୍ଛେଦ ଅଛି, ସବୁ ଉତ୍ତର ଅଛି, କଷ୍ଟ କିଛି ନାହିଁ। କିନ୍ତୁ ସପୋଜ ଦେଖୁ ଦେଖୁ ପୁରା ଆସିଯିବ ଆନ୍ସର, ସେମିତିଆ କେଉଁଟା? ସେମିତିଆ ହେଉଛି ଯେମିତି ଅମରକଣ୍ଟକ ଗୋଟେ ନାଁ ବାଲା କିଛି ପ୍ରଶ୍ନ ଆସିଗଲା, ସେଇଟା ପୁରା ଇଜି। ଆଉ ଟିକେ ଯଦି କଷ୍ଟ ଦେଖିବା ତାହେଲେ ଯେଉଁ ବିଶେଷଣ ବାଲା, ଯେମିତି ସେଠି ଥିଲା ନା କି କିଭଳି ଯୋଦ୍ଧା ରୂପରେ ସେ ନିଜକୁ ପ୍ରତିଷ୍ଠାପିତ କରିଥିଲେ, ବିଚକ୍ଷଣ ଯୋଦ୍ଧା ରୂପରେ, ସେଇଠି ଲେଖା ହେଇଛି ଅନୁଚ୍ଛେଦରେ, ଦେଖିଲେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ, କଷ୍ଟ କିଛି ନାହିଁ। କିନ୍ତୁ ଯଦି ଆମେ ମନେ ପକାଇବା ପ୍ୟାସେଜ ନ ଦେଖିକି, ସାଙ୍ଗେ ସାଙ୍ଗେ ମନେ ପଡ଼ିବ ନାହିଁ। ତ ମୁଁ ସେଇ କଥା କହୁଥିଲି, ଯେଉଁଠି ନାଁ ଆସିବ ସେଠି ଆମେ କ'ଣ କରିବା, ମନେ ରଖି ରଖି ଚାଲିବା କି ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ମହାନଦୀ ପ୍ରବାହିତ ହୋଇଅଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ତ ଉପକୂଳ ଭୂମିରେ ଅନେକ ଧାରାରେ ପ୍ରବାହିତ ହୋଇ ଲାଷ୍ଟରେ ଏସା ମାନେ ଏହି ମହାନଦୀ, ଅନ୍ତେ ମାନେ ଲାଷ୍ଟରେ ଶେଷରେ, ବଙ୍ଗୋପସାଗରରେ ଲିୟତେ ଲୀନ ହୋଇଥାଏ, ବିଲୀନ ହୋଇଥାଏ, ଠିକ୍ ଅଛି। ତ ସେ ବାହାରିଛି କେଉଁଠୁ? ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ। ଶେଷ ତାର କେଉଁଠି? ଶେଷ ହେଉଛି ବଙ୍ଗୋପସାଗରରେ ଯାଇକି ମିଶୁଛି। ବର୍ଷାକାଲେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ତ ବର୍ଷା କାଳରେ ଏହାର ଧାରା ଦ୍ୱାରା ପ୍ରାୟ ପ୍ରଳୟଙ୍କାରୀ ବନ୍ୟା କ'ଣ ହୋଇଥାଏ? ଆସିଥାଏ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା ମାନେ ତା ଧାରା ଗୁଡ଼ିକ ଦ୍ୱାରା କ'ଣ ହେଉଛି? ବନ୍ୟା ଆସୁଛି, ତା ଦ୍ୱାରା କ'ଣ ହେବ ନା ବହୁତ ପ୍ରଭୂତ ମାନେ ଅନେକ ଧନ ଜୀବନ ନଷ୍ଟ ହୋଇଥାଏ, କ୍ଷୀୟନ୍ତେ ମାନେ ନଷ୍ଟ ହୋଇଥାଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପୋ ବିହିତଃ ଆସୀତ୍। ମାନେ ବନ୍ୟା ପ୍ରକୋପର ନିୟନ୍ତ୍ରଣ କରିବା ପାଇଁ, ବନ୍ୟା ପ୍ରକୋପରୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ନିକଟରେ ଦୁଇଟି ପର୍ବତ ମଧ୍ୟରେ ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଅସ୍ତି ମାନେ ଚାଲିଛି, କରାଯାଇଛି, ଠିକ୍ ଅଛି। ଏଇଠି ବି ଦେଖ ପ୍ରଶ୍ନ ଆସିପାରେ କି ବନ୍ୟା ପ୍ରକୋପରୁ ରକ୍ଷା କରିବା ପାଇଁ କେଉଁଠି ପର୍ବତ ଦୁଇଟି ମଧ୍ୟରେ ବା କେଉଁଠି ଗୋଟେ ପ୍ରକଳ୍ପ ଚାଲିଛି? ସମ୍ବଲପୁର ନିକଟରେ ପର୍ବତ ଦ୍ୱୟ ମଧ୍ୟରେ କେଉଁ ନଦୀର ବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି? ମହାନଦୀର। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀପ୍ରବରଃ ବିଶ୍ୱେଶ୍ୱରୟା ମହୋଦୟ, ବିଶ୍ୱେଶ୍ୱରୟା ତାଙ୍କ ନାମ, ମହୋଦୟ ସମ୍ପାଦିତବାନ। ତ ଦେଖ ଗୋଟେ ବ୍ୟକ୍ତିର ନାମ ଆସିଲା କି ବିଶ୍ୱେଶ୍ୱରୟା, ଠିକ ଅଛି ତ? ବିଶ୍ୱେଶ୍ୱରୟା, ହଁ ନାମ ଏଇଆ ହିଁ ଅଛି। ଆଚ୍ଛା, ତ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ନାମ ହେଉଛି ବିଶ୍ୱେଶ୍ୱରୟା ମହୋଦୟ, ତାଙ୍କ ଦ୍ୱାରା ଏହି ପ୍ରକଳ୍ପଟିର ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ଏହି ପ୍ରକଳ୍ପ କାର୍ଯ୍ୟ କେମିତି ଅଟେ? ଅନ୍ତରାଷ୍ଟ୍ରୀୟ ଅଟେ, ଠିକ ଅଛି।
ହୀରାକୁଦ ନାମକେ ସ୍ଥାନେ ଅୟಂ ବନ୍ଧः ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ନିର୍ମିତ। ତତଃ ଅୟಂ ବନ୍ଧः ହୀରାକୁଦ ବନ୍ଧः ଇତି ପ୍ରସିଦ୍ଧः ଭବତି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟନ, ପଣ୍ଡିତ ମାନେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟଙ୍କ ଦ୍ୱାରା ଅସ୍ୟ ବନ୍ଧନସ୍ୟ, ଅସ୍ୟ ବନ୍ଧସ୍ୟ, ଏହି ବନ୍ଧର, ଏହି ହୀରାକୁଦ ବନ୍ଧର ଉଦ୍ଘାଟନ କୃତମ୍। ଉଦ୍ଘାଟନମ କୃତମ୍ ମାନେ ଉଦ୍ଘାଟନ ହୋଇଥିଲା। ଏଠି ଗୋଟେ ନାଁ ଆସିଲା, ମନେ ରଖିବ କି ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବା କାହା ଦ୍ୱାରା ହୀରାକୁଦ ବନ୍ଧର କ'ଣ ହୋଇଥିଲା? ଉଦ୍ଘାଟନ ହୋଇଥିଲା ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତଦା ପ୍ରଭୃତି ଜଳଭଣ୍ଡାରମ୍ ଇଦମ୍ ବହୁଲಂ ବନ୍ୟାୟାଃ ନିୟନ୍ତ୍ରଣಂ କରୋତି। ତାପରେ କ'ଣ ନା ସେଇଦିନଠାରୁ ଆରମ୍ଭ କରି ଜଳଭଣ୍ଡାର, ଏହି ଜଳଭଣ୍ଡାରଟି ବହୁତ ବନ୍ୟାକୁ ନିୟନ୍ତ୍ରଣ କରିଆସୁଛି। ମହାନଦୀ ପାଇଁ କ'ଣ ହେଉଥିଲା? ବହୁତ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି ହେଉଥିଲା। ବନ୍ୟା ଯେତେବେଳେ ହେଉଥିଲା ବହୁତ ଧନଜୀବନ ନଷ୍ଟ ହେଉଥିଲା। ତ ବର୍ତ୍ତମାନ ବନ୍ୟାକୁ ନିୟନ୍ତ୍ରଣ କରାଯାଉଛି କାହା ଦ୍ୱାରା? ହୀରାକୁଦ ବନ୍ଧ ଦ୍ୱାରା ବା ଜଳଭଣ୍ଡାର ଦ୍ୱାରା। ଅୟମ ବନ୍ଧ, ପିଲାମାନେ ଦେଖ, ଯଦି କ୍ୱେଶ୍ଚିନ୍ ଆସିଯିବ କି କାହା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରାଯାଉଛି, ତୁମେ ଲେଖିଦେବନି କି ହୀରାକୁଦ ବନ୍ଧ ଦ୍ୱାରା। ଯଦି ସେ ପଚାରିବ କେଉଁ ବନ୍ଧ ଦ୍ୱାରା, ତାହେଲେ ହୀରାକୁଦ ବନ୍ଧ ଦ୍ୱାରା। କିନ୍ତୁ ସେ ପଚାରିବ କାହା ଦ୍ୱାରା, ତାହେଲେ ତୁମେ ଲେଖିବ ହୀରାକୁଦ ଜଳଭଣ୍ଡାର ଦ୍ୱାରା। ସେମାନେ କ'ଣ କରିବେ? ଏମିତିଆ ପ୍ରଶ୍ନ ଜାଣି ଶୁଣିକି ଦେବେ। ହୀରାକୁଦ ଆନ୍ସର ଠିକ୍, କିନ୍ତୁ ଏଠି ପର୍ଟିକୁଲାରଲି କ'ଣ ୱାର୍ଡ଼ ୟୁଜ୍ କରାଯାଇଛି, କେଉଁ ଶବ୍ଦର ବ୍ୟବହାର କରାଯାଇଛି ନା ଏହି ଜଳଭଣ୍ଡାର ଦ୍ୱାରା ବହୁତ ବନ୍ୟାକୁ, ବହୁତ ବନ୍ୟାର ନିୟନ୍ତ୍ରଣ କରାଯାଉଛି। ତ ସେଇଠି ଆନ୍ସର ସିଏ କ'ଣ, ଯେ ଏକ୍ଜାମିନର, ଯେ ପରୀକ୍ଷକ, ସେ କେଉଁ ଉତ୍ତରର ଅପେକ୍ଷା ରଖିଛନ୍ତି କି ତୁମେ ଜଳଭଣ୍ଡାର ଦ୍ୱାରା ବୋଲି ଲେଖିବ। ହୀରାକୁଦ ବନ୍ଧ ଦ୍ୱାରା ଲେଖିଲେ ଠିକ୍ ହେବ, ସେ ଆନ୍ସରଟି ଠିକ୍, ତୁମ ପାଇଁ ଠିକ୍। ଏକ୍ଜାମିନର ଏଇ ଉତ୍ତରଟିକୁ କ'ଣ କରୁଥିବ? ଇଚ୍ଛା କରୁଥିବ। ଅୟಂ ବନ୍ଧଃ ବିଦ୍ୟୁତ୍ ଶକ୍ତେଃ, ସନ୍ଧି ହୋଇଯାଇଛି, ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ କୃଷେଃ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣାं ଭୂମିକା ନିର୍ବାହୟତି। ଏହି ବନ୍ଧ କ'ଣ କରୁଛି? ଖାଲି ଏମିତି ନାହିଁ ଯେ ବନ୍ୟାକୁ ସେ ରୋକୁଛି, ଆଉ କ'ଣ କରୁଛି? ବନ୍ୟାକୁ ଅଟକାଇବା ସହିତ, ନିୟନ୍ତ୍ରଣ କରିବା ସହିତ, ଅଟକାଇ ତ ଯାଇପାରିବନି କିନ୍ତୁ ନିୟନ୍ତ୍ରଣ କରିହେବ, ନିୟନ୍ତ୍ରଣ କରିବା ସହିତ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରିବା ପାଇଁ ଆଉ କୃଷି ଶିଳ୍ପର ବିକାଶ ପାଇଁ ମଧ୍ୟ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନିର୍ବାହ କରୁଅଛି। କିଏ? ଏ ଯେଉଁ ହୀରାକୁଦ ବନ୍ଧ। ଶୀତ ଋତୌ ବିବିଧ କାକଲି ନିନାଦିତେ ବିଶାଲେ ଜଳଭଣ୍ଡାର ଅସ୍ମିନ୍ ନୌକା ବିହାରः ଆବାଲ ବୃଦ୍ଧ ବନିତାନାं କୃତେ ଉପଭୋଗ୍ୟ ଭବତି। ଶୀତ ଋତୁରେ ବିଭିନ୍ନ ପକ୍ଷୀମାନଙ୍କ ଦ୍ୱାରା, ପକ୍ଷୀମାନେ କ'ଣ କରନ୍ତି? କାକଳି କରିଥାନ୍ତି, ମାନେ ପକ୍ଷୀମାନଙ୍କର ଯେଉଁ ଶବ୍ଦ ତାକୁ କାକଳି କୁହାଯାଏ, ନିନାଦ ମାନେ ଶବ୍ଦ। ତ ପକ୍ଷୀମାନଙ୍କର ଯେଉଁ ବିଭିନ୍ନ ପ୍ରକାରର କାକଳି ଦ୍ୱାରା ସେଠି କ'ଣ ହୋଇଥାଏ? ଏହି ବିଶାଳ ଜଳଭଣ୍ଡାରରେ ନୌକା ବିହାର ଆବାଳ ବୃଦ୍ଧ ବନିତା, ମାନେ ଛୁଆଠାରୁ ନେଇକି, ଛୁଆଠାରୁ ମାନେ ଶିଶୁମାନଙ୍କ ଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଉପଭୋଗ୍ୟ ହୋଇଥାଏ। ବୃଦ୍ଧ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ, କୃତ୍ୟ ମାନେ ପାଇଁ ଉପଭୋଗ୍ୟ ହୋଇଥାଏ ଏହି ସ୍ଥାନଟି। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କହିପାରିବା, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ୱପୂର୍ଣ୍ଣା। ଓଡ଼ିଶା ପ୍ରଦେଶର ସମୃଦ୍ଧି ନିମିତ୍ତ ହୀରାକୁଦ ବନ୍ଧର ଭୂମିକା କ'ଣ ଅଟେ? ମହତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଆମେ ଏତିକି ପଢ଼ିଦେଲେ, ତୁମ ମନରେ କ'ଣ କ'ଣ ପ୍ରଶ୍ନ ଆସୁଛି କି କେଉଁ ପ୍ରଦେଶରେ ମହାନଦୀ କେଉଁ ପ୍ରଦେଶରେ ଅଛି? ଓଡ଼ିଶା ପ୍ରଦେଶରେ, ଓଡ଼ିଶା ରାଜ୍ୟରେ। ସେଥିରୁ ପୁଣି ଗୋଟେ ସ୍ପେସିଫିକ୍ ରାଜ୍ୟର ନାଁ ନିଆଯାଇଥିଲା। କ'ଣ ଥିଲା ପିଲାମାନେ ନା ଛତିଶଗଡ଼ ରାଜ୍ୟ। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ କ'ଣ ବାହାରିଥିଲା? ମହାନଦୀ ବାହାରିଥିଲା। ପୁଣି ସେ କେଉଁଠି ଶେଷ ହେଉଥିଲା? ବଙ୍ଗୋପସାଗରରେ ଶେଷ ହେଉଥିଲା। ତ ଏମିତି କିଛି ସ୍ଥାନର ନାମ ଥିଲା ଯେଉଁଟା ମନେ ରହିବ। ଆଉ ଏମିତି ବି ପ୍ରଶ୍ନ ହେଇପାରେ କି ସେ କେଉଁମାନଙ୍କ ପାଇଁ ଉପଭୋଗ୍ୟ ଥିଲା ହୀରାକୁଦ ଜଳଭଣ୍ଡାରଟି ନା ଆବାଳ ବୃଦ୍ଧ ବନିତା, ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ତେଣୁ ଆମେ କ'ଣ କହିପାରିବା ନା ଓଡ଼ିଶା ପ୍ରଦେଶର ସମୃଦ୍ଧି ପାଇଁ ହୀରାକୁଦ ବନ୍ଧର ଭୂମିକା ମହତ୍ୱପୂର୍ଣ୍ଣ ଅଟେ। ତାହେଲେ ପ୍ରଶ୍ନ ଗୁଡ଼ିକୁ ଦେଖିବା। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରୀ କହ। ଦେଖ, ପୁରା ମିଡିଲରେ ଯେଉଁ ଆମେ ଅନୁଚ୍ଛେଦ ପଢ଼ିଲେ, ଏଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଗୋଟେ ଅନୁଚ୍ଛେଦ ଥିଲା, ମଝି ଭାଗରେ ପୁରା ଥିଲା କି ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ତାଙ୍କ ଦ୍ୱାରା ହୀରାକୁଦ ବନ୍ଧର କ'ଣ ହୋଇଥିଲା? ଉଦ୍ଘାଟନ କରାଯାଇଥିଲା।
ପଚାରିଦେଲା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଲେଖିବା, ଲେଖିଦିଅ ଜବାହରଲାଲ ନେହେରୁ। ତାପରେ ଆଉ କ'ଣ ଥିଲା ପ୍ରଶ୍ନ? ହୀରାକୁଦେ କଦା ନୌକା ବିହାର ଉପଭୋଗ୍ୟ ଭବତି। ହୀରାକୁଦରେ କେତେବେଳେ ନୌକା ବିହାର ଉପଭୋଗ୍ୟ ଯୋଗ୍ୟ ହୋଇଥାଏ ବା ଉପଭୋଗ୍ୟ ହୋଇଥାଏ? କ'ଣ ହୋଇଥାଏ? କେବେ ହୋଇଥାଏ? ଶୀତ ଋତୁରେ। ଆମର ମନେ ଅଛି ଲେଖା ହେଇଥିଲା ଶୀତ ଋତୁରେ ବୋଲି। ଶୀତ ଋତୁରେ ନୌକା ବିହାରଟି ଉପଭୋଗ୍ୟ ହୋଇଥାଏ, ଉପଭୋଗର ଯୋଗ୍ୟ ହୋଇଥାଏ। ଉପଭୋଗ୍ୟ ମାନେ ଉପଭୋଗର ଯୋଗ୍ୟ। ମହାନଦୀ କୁତ୍ର ଲିୟତେ, କେଉଁଠାରେ ଲୀନ ହୋଇଛି, କେଉଁଠାରେ ସରୁଛି? ଆରମ୍ଭ ହୋଇଥିଲା ଛତିଶଗଡ଼ର ଅମରକଣ୍ଟକ ନାମକ ପର୍ବତରୁ, ଶେଷ ହେଉଥିଲା ବଙ୍ଗୋପସାଗରରେ। ବର୍ତ୍ତମାନ ଯାଏଁ ଆମକୁ ଅନୁଚ୍ଛେଦ ଖୋଲିବାର ଆବଶ୍ୟକତା ପଡ଼ିନାହିଁ। ଦେଖିବା ଆଗକୁ। ବଙ୍ଗୋପସାଗରରେ ଲୀନ ହୋଇଥାଏ କିଏ? ମହାନଦୀ। କହ ବିଶ୍ୱେଶ୍ୱରାୟା ମହୋଦୟ। ବିଶ୍ୱେଶ୍ୱର ମହୋଦୟ କିଏ? ପିଲାମାନେ ତୁମର ମନେ ଥିବ କି ଜଣେ କୁଶଳୀ ଯନ୍ତ୍ରୀ ଅଟନ୍ତି, ଯାହାଙ୍କ ନେତୃତ୍ୱରେ କ'ଣ ହୋଇଥିଲା? ହୀରାକୁଦ ବନ୍ଧର ନିର୍ମାଣ ଆରମ୍ଭ କରାଯାଇଥିଲା। ଦେଖ, ଯଦି ମନେ ନାହିଁ ଦେଖିଦିଅ ଭଲରେ। ଏଠି ଦେଖ, ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ପ୍ରବର ବିଶ୍ୱେଶ୍ୱରୟା ମହୋଦୟ। ତ ଆମର ବିଶ୍ୱେଶ୍ୱର ମହୋଦୟ ଥିଲେ ବୋଲି ମନେ ଅଛି, ଏଇଟା ଲେଖିବାକୁ ପଡ଼ିବ। ସି କ'ଣ ପଚାରିଥିଲା ପ୍ରଶ୍ନ କି ବିଶ୍ୱେଶ୍ୱର ମହୋଦୟ କିଏ? ନା ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଜଣେ ଯନ୍ତ୍ରୀ ଅଟନ୍ତି, ସେଟା ଥିଲା ନା, ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ପ୍ରବର। ଲେଖିଦିଅ କି ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଜଣେ ଯନ୍ତ୍ରୀ ଅଟନ୍ତି ବିଶ୍ୱେଶ୍ୱରୟା, ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଦ୍ୱିତୀୟ ନ ଏମିତି ଯନ୍ତ୍ରୀ ପ୍ରବର ଅଟନ୍ତି ବିଶ୍ୱେଶ୍ୱରୟା। ଓଡ଼ିଶା ରାଜ୍ୟସ୍ୟ କା ଦୀର୍ଘତମ ନଦୀ? କ'ଣ ଦୀର୍ଘତମ ନଦୀ ଥିଲା ଓଡ଼ିଶା ରାଜ୍ୟର? ମହାନଦୀ। ଓଡ଼ିଶା ରାଜ୍ୟର ଦୀର୍ଘତମ ନଦୀ ହେଉଛି ମହାନଦୀ। ହୀରାକୁଦ ଜଳଭଣ୍ଡାର କସ୍ୟାଃ ନିୟନ୍ତ୍ରଣಂ କରୋତି? ହୀରାକୁଦ ଜଳଭଣ୍ଡାର କାହାର ନିୟନ୍ତ୍ରଣ କରୁଥିଲା? ତୁମର ଯଦି ମନେ ଥିବ ବନ୍ୟାର ନିୟନ୍ତ୍ରଣ କରୁଥିଲା ବୋଲି ଲେଖା ହୋଇଥିଲା। ବନ୍ୟାର କାହାର ନିୟନ୍ତ୍ରଣ କରୁଥିଲା? ବନ୍ୟାର। ତାପରେ କ'ଣ ଅଛି? ଅମରକଣ୍ଟକ ପର୍ବତ କୁତ୍ର ଆସ୍ତି? ଅମରକଣ୍ଟକ ପର୍ବତ କେଉଁଠି ଅଛି? ପିଲାମାନେ ଯଦି ମନେ ଥିବ ଛତିଶଗଡ଼ ରାଜ୍ୟରେ, ଛତିଶଗଡ଼ ରାଜ୍ୟରେ ଅଛି। ତାପରେ ଦେଖିବା ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ କସ୍ୟ ଭୂମିକା ମହତ୍ୱପୂର୍ଣ୍ଣା? କାହାର? ହୀରାକୁଦ ବନ୍ଧର ଭୂମିକା ମହତ୍ୱପୂର୍ଣ୍ଣ, ଯୋଉଟା ଏଇଠି ପୁରା ଲାଷ୍ଟରେ ଅଛି ଆମର। ଏଇଠି ଦେଖ, ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ୱପୂର୍ଣ୍ଣା। ତ ପିଲାମାନେ ତୁମେ ଯଦି ନୋଟିସ୍ କରୁଥିବ, ଆମେ ଯେତେବେଳେ ପ୍ରଶ୍ନ ପଢ଼ିକି ଉତ୍ତର ଗୁଡ଼ିକ କଲେ, ଆମକୁ କେବଳ ଗୋଟେ ପ୍ରଶ୍ନ ପାଇଁ ଅନୁଚ୍ଛେଦକୁ ଦ୍ୱିତୀୟ ଥର ଦେଖିବାକୁ ପଡ଼ିଥିଲା। ତାହା ହେଉଛି ଏଇ ଯେଉଁ ତାଙ୍କର ବିଶେଷଣ, ଯେମିତି କିଭଳି ଯୋଦ୍ଧା ଭାବରେ ସୁରେନ୍ଦ୍ର ସାଏ କ'ଣ କରିଥିଲେ, ନିଜକୁ ପ୍ରତିଷ୍ଠାପିତ କରିଥିଲେ ବିଚକ୍ଷଣ ଯୋଦ୍ଧା ଭାବରେ। ସେମିତି ଏ ଯେଉଁ ବିଶ୍ୱେଶ୍ୱରୟା ସେ କିପରି ଥିଲେ ବୋଲି ପଚରାଗଲା ନା, ବା ବିଶ୍ୱେଶ୍ୱରୟା କିଏ ନା ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଜଣେ ଯନ୍ତ୍ରୀ ପ୍ରବର ଥିଲେ। ସେ ଯନ୍ତ୍ରୀ ଥିଲେ ଆମର ମନେ ଥିଲା, ଏଇ ବିଶେଷଣଟା ଆମର ମନେ ନଥିଲା, ତା ପାଇଁ ଆମେ ଖୋଲିଥିଲେ। ତ ଏମିତି ପ୍ୟାସେଜ ପଢ଼ୁ ପଢ଼ୁ ତୁମକୁ 8ଟା ପ୍ରଶ୍ନରୁ ଦେଖ 5ଟା କହିଥିଲି, କିନ୍ତୁ ଆମର 7ଟା ଭଲ ଭାବରେ ମନେ ଥିଲା, କେବଳ ଗୋଟେର ବିଶେଷଣ ବାଲା କ୍ୱେଶ୍ଚିନ୍ ଥିଲା ବୋଲି ମନେ ନଥିଲା, ଯାହାକୁ ଆମେ ଦେଖିଲେ। ଯଦି ଏତିକି ଗଲା ପରେ ବି ତୁମ ପାଖରେ 5 ମିନିଟ୍ ଭଳିଆ ବି, 5 ମିନିଟ୍, ଲାଷ୍ଟ 5 ମିନିଟ୍ ତୁମେ କ'ଣ କର, ସବୁ ପ୍ରଶ୍ନ ପୁଣି ଚେକ୍ କରିବ, ସବୁର ଆନ୍ସର୍ ଲେଖିଛ ନା ନାହିଁ ଏସବୁ ଚେକ୍ କରିବ। ଯଦି ତା ଛଡ଼ା ବି ଏକ୍ସଟ୍ରା 5 ମିନିଟ୍ ଅଛି କି 2-3 ମିନିଟ୍ ଅଛି, ତୁମେ କ'ଣ କରିବ, ଭଲ ଭାବରେ ପୁଣି ପ୍ୟାସେଜକୁ ଯାଇକି ଉତ୍ତର ଗୁଡ଼ିକୁ ଚେକ୍ କରିପାରିବ। କି ପ୍ରଥମେ ପଚରା ଯାଇଥିଲା କି ପ୍ରଧାନମନ୍ତ୍ରୀ କିଏ ଥିଲେ ସ୍ୱାଧୀନ ଭାରତର? ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ, ଆମେ ମଧ୍ୟ ସେୟା ଲେଖିଛେ, ଥିଲା ନା ପ୍ରଥମ ପ୍ରଶ୍ନ ସେଇଆ କ'ଣ ଥିଲା? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ ଲେଖିଛେ। ତାପରେ ଏମିତି ହୀରାକୁଦେ କଦା ନୌକା ବିହାର ଉପଭୋଗ୍ୟ ଭବତି। ଏଇଠି ଆମର ଥିଲା କି ହୀରାକୁଦରେ ଏଇଠି ଶୀତ ଋତୁରେ କ'ଣ ହୋଇଥାଏ? ନୌକା ବିହାର ହୋଇଥାଏ, ଆଉ ତାହା କ'ଣ ହୋଇଥାଏ ନା ଉପଭୋଗ ଯୋଗ୍ୟ ହୋଇଥାଏ। ମିଶିଲା ଦୁଇଟା ଉତ୍ତର। ଚେକ୍ ବି କରିଦେବ, ତୁମର ଡାଉଟ୍ କାହିଁକି ରହିବ କି ଏଇଟା ଠିକ୍ ଥିଲା କି ନାହିଁ। ମହାନଦୀ କୁତ୍ର ଲିୟତେ, ମହାନଦୀ କେଉଁଠାରେ ବିଲୀନ ହୋଇଥାଏ? ଏଇଟା ଦେଖ, ବଙ୍ଗୋପସାଗରରେ ଲିୟତେ। ଆମେ କ'ଣ ଲେଖିଛେ? ଲେଖିଛେ ନା କି ବଙ୍ଗୋପସାଗରରେ। ତାପରେ ଦେଖିଦେବା କ'ଣ ଅଛି। କହ ବିଶ୍ୱେଶ୍ୱର, ଏଇଟା ତ ଆମେ ଠିକ୍ ହିଁ ଲେଖିଛେ। ଓଡ଼ିଶା ରାଜ୍ୟସ୍ୟ କା ଦୀର୍ଘତମା ନଦୀ? ମହାନଦୀ। ଚେକ୍ କରିଦିଅ, ମୋର ଡାଉଟ୍ କ୍ଲିୟର ହୋଇଯିବ। ଏଇଠି ଦେଖ, ସବୁଠୁ ଫାର୍ଷ୍ଟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ତ ଆମେ ଭଲ ଭାବରେ ଯେହେତୁ ପଢ଼ିଛେ, ଆମେ ଚେକ୍ ବି କରି ଆସିଲେ କି ଆମର ସବୁ ପ୍ରଶ୍ନର ଉତ୍ତର କ'ଣ ଅଛି, ଠିକ୍ ଅଛି। ତ ଏମିତି କ'ଣ କରିବା, ଆମେ ପଢ଼ି ପଢ଼ି ଚାଲିବା ଆଉ ଭଲ ଭାବରେ ମୁଣ୍ଡରେ ରହିଗଲେ ସେଇଟା ତାର ପ୍ରଶ୍ନ ଉତ୍ତର ମଧ୍ୟ ଠିକ୍ ଭାବରେ କରିପାରିବା।